ଆଚ୍ଛା, ୱାର ଏଥିକ୍ସ। ଆପଣଙ୍କର ଗୋଟେ ଜଣେ ବ୍ୟକ୍ତି ଥିଲେ ଆପଣଙ୍କର, ଓକେ, ମହାଭାରତର ଗୋଟେ ଇସ୍ୟୁଟେ ନଉଛି। କଣ ପାଇଁ ନା ଏଥିକାଲ ୱାର ଆପଣ କେବଳ ଇଣ୍ଡିଆରେ ହିଁ ଦେଖିବେ। ଓକେ, ଆପଣ ଜାଣିଛନ୍ତି, ଗୋଟେ ଆପଣଙ୍କୁ ମଜାଦାର କଥା କହୁଛି। ହିଷ୍ଟ୍ରିକୁ ଯଦି ଆମେ ଫେରିବା, ଆପଣ ଜାଣିଛନ୍ତି ଆମର ଇଣ୍ଡିଆର ଡାଇନାଷ୍ଟି ଚେଞ୍ଜ ହେଲେ ଲୋକମାନଙ୍କର କିଛି ଫରକ ପଡୁନଥିଲା ବ୍ରିଟିଶ ପିରିୟଡ ପର୍ଯ୍ୟନ୍ତ, ଏବେ ମାନେ କଣ ମୁସଲିମ ମାନଙ୍କର ଏଣ୍ଟ୍ରି ହେବା ପର୍ଯ୍ୟନ୍ତ। ଓକେ, ନର୍ଥ ଇଣ୍ଡିଆରେ ମୁସଲିମ ମାନଙ୍କର ଏଣ୍ଟ୍ରି ହେଲା, ସାଉଥ ଇଣ୍ଡିଆରେ କିମ୍ବା ଓଡ଼ିଶାରେ ଏଗୁଡାର ବହୁତ ପରେ ଏଣ୍ଟ୍ରି ହେଇଥିଲା। What ever May, ଆପଣଙ୍କର କୌଣସି ବି ଡାଇନାଷ୍ଟି ଚେଞ୍ଜ ହେଲେ ଲୋକମାନଙ୍କର କିଛି ଫରକ ପଡୁନଥିଲା। କଣ ପାଇଁ ଜାଣିଛନ୍ତି? କଣ ପାଇଁ ନା ଲୋକମାନେ, ଜେନେରାଲ ଲୋକମାନେ ସାଧାରଣତଃ ତାଙ୍କ ରାଜଧାନୀରେ କଣ ହେଲା ତାଙ୍କର କିଛି ଫରକ ପଡୁନଥିଲା। କଣ ପାଇଁ ନା ରୁଲ୍ସ କୌଣସି ଚେଞ୍ଜ ହବନି, ଏଥିକ୍ସ ଚେଞ୍ଜ ହବନି, ସେମାନଙ୍କର ଯେମିତି ଲାଇଫ ସେମିତି ହିଁ ବିତୁଥିଲା। ମାନେ କଣ, କାମ କରିବେ, ଟାକ୍ସ ଦେବେ, ସେତିକି ପ୍ରକାର ହିଁ ଚାଲିଥିଲା ତାଙ୍କର। ହଁ, ଡାଇନାଷ୍ଟି ଆପଣଙ୍କର ମନେ କରାଯାଉ ଯେମିତି ଆପଣଙ୍କର ମୌର୍ଯ୍ୟ ମାନେ ଥିଲେ, ତାଙ୍କ ପରେ ଶୁଙ୍ଗ ମାନେ ଆସିଲେ, ତାଙ୍କ ପରେ କଣୁଅ ମାନେ ଆସିଲେ, ସାତବାହନ ମାନେ ରୁଲିଂ କଲେ, ସମସ୍ତେ ରୁଲିଂ କଲେ, କିନ୍ତୁ କାହାରି କିଛି ଫରକ ପଡିଲାନି, ଲୋକମାନଙ୍କର କିଛି ଫରକ ପଡିଲାନି। ଇଣ୍ଡିଆ ଯେମିତି ଡେଭଲପ କରୁଥିଲା ସେମିତି ହିଁ ଡେଭଲପ କରୁଥିଲା। କଣ ପାଇଁ? ଯିଏ ବି ରାଜା ଆସନ୍ତୁ ନା କାହିଁକି, ସେଇ ଏଥିକ୍ସ ଟାକୁ ଚେଞ୍ଜ କରୁନଥିଲେ ଆଉ ସାଧାରଣ ଲୋକମାନେ ଯୁଦ୍ଧ କରୁନଥିଲେ। ଆମର ଏଠି ୱାର ଏଥିକ୍ସ ବହୁତ ଗୁଡାଏ ଥିଲା। ଓକେ, ଏକ୍ସାମ୍ପଲ ଷ୍ଟାର୍ଟ କରୁଛି ମହାଭାରତରୁ ଆପଣଙ୍କର। ଓକେ, ମହାଭାରତରେ ଆପଣ ଯଦି ଦେଖିବେ, ମହାଭାରତ ଯୁଦ୍ଧ ହେବା ପୂର୍ବରୁ ଡିସାଇଡ ହେଲା ଯେ କୋଉଠି ଯୁଦ୍ଧ ହବ ବୋଲି। ହରିୟାଣା ପାଖରେ ଆପଣଙ୍କ ଯୋଉ କୁରୁକ୍ଷେତ୍ର ବୋଲି ଯୋଉ ଜାଗା, ଆପଣଙ୍କ ଡେଲି ହରିୟାଣା ରିଜନରେ, ସେଇଠି ଡିସାଇଡ ହେଲା ଯେ ସେଇ ଜାଗାରେ ଆମେ କଣ କରିବା ନା ଯୁଦ୍ଧଟେ କରିବା। ମାନେ ଚିନ୍ତା କରନ୍ତୁ, ସିଧା ତ ଆକ୍ରମଣ କରିଦେଇଥାନ୍ତେ, ଆପଣଙ୍କ ରାଜଧାନୀ ଉପରେ ଚଢଉ କରିଦେଇଥାନ୍ତେ। ସେମିତି ହେଲା କି? ହେଲା ନାହିଁ। ଆପଣଙ୍କର ଗୋଟେ ଜାଗା ଡିସାଇଡ ହେଲା ଯେ ଏଇ ଜାଗାରେ ଯୁଦ୍ଧ କରିବା ବୋଲି। ଓକେ, ୟାକର ପକ୍ଷରେ ଆସିବେ, ତାଙ୍କ ପକ୍ଷରେ ଆସିବେ, ଯେମିତି ସେଟା ଗୋଟେ ଖେଳ ହଉଛି କି। ଓକେ, ଆସିଲେ ଦି ଜଣ ଯାକ। ଦି ଜଣ ଆସିଲା ପରେ ବି ଯୁଦ୍ଧ ହେଲାନି, ଆପଣଙ୍କ ସିଧାସଳଖ ଭାବରେ ଆକ୍ରମଣ କଲେନି। କଣ କଲେ? ବସିଲେ ଦି ପକ୍ଷର ଲୋକ। ଓକେ, ଡିସାଇଡ କଲେ ଯେ ଯୁଦ୍ଧ କରିବା ପୂର୍ବରୁ କଣ କଣ ସବୁ ନୀତି ନିୟମ ସବୁ ପାଳନ କରିବେ। ଓକେ, ଆପଣଙ୍କର ଭୀଷ୍ମ ପିତାମହ ସବୁଠୁ ସିନିୟର ବ୍ୟକ୍ତି ଥିଲେ, ସିଏ ଆପଣଙ୍କ ଡିସାଇଡ କଲେ ଯେ ଯୁଦ୍ଧରେ କଣ କଣ ସବୁ ନୀତି ନିୟମ ଦ୍ଵାରା ଆମେ ଯୁଦ୍ଧ କରିବା। ଓକେ, ଯେମିତି ଜଣେ ଯୁଦ୍ଧ କରୁନାହିଁ, ନନ୍ ମିଲିଟାରୀ ପର୍ସନ ମିନ୍ସ କିଏ ପତାକା ଧରୁଛି, କିଏ ବାଜା ବଜାଉଛି, ତାଙ୍କ ଉପରେ କେହି ଆକ୍ରମଣ କରିବେ ନାହିଁ। ଜଣେ ଅସ୍ତ୍ର ତ୍ୟାଗ କରିଦେଇଛି, ଓକେ, ଅସ୍ତ୍ର ଧରି ନାହିଁ, ତା ପ୍ରତି କେହି ପ୍ରତି ଆକ୍ରମଣ କରିବେ ନାହିଁ। ଜଣକୁ କେହି ପଛପଟୁ ଆକ୍ରମଣ କରିବେ ନାହିଁ। ଓକେ, ଯୁଦ୍ଧଟା ଆପଣଙ୍କର ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ହବ। ଯୋଉମାନେ ସେବା କରୁଥିବେ ସେଠି, ଆପଣଙ୍କର ମେଡିକାଲ ଏଡ ପହଞ୍ଚଉଥିବେ, ସେମାନଙ୍କର କେହି କ୍ଷତି କରିପାରିବେ ନାହିଁ। ସୂର୍ଯ୍ୟାସ୍ତ ସହିତ ଯୁଦ୍ଧ ସରିଯିବ। ଯୁଦ୍ଧ ସରିଲା ପରେ ଉଭୟ ପକ୍ଷର ଲୋକ ଉଭୟ ପକ୍ଷଙ୍କୁ ଯାଇକି ସାକ୍ଷାତ କରିପାରିବେ। ଏମିତି ସବୁ ପ୍ରକାର ନିୟମ ଆପଣଙ୍କର, କିମ୍ବା କୌଣସି ସ୍ତ୍ରୀ ଲୋକ ଯୁଦ୍ଧ ଭୂଇଁକୁ ଯିବ ନାହିଁ, ଏମିତି ପ୍ରକାର ନୀତି ନିୟମ ସବୁ କରାଯାଇଥିଲା। ଓକେ, ଆପଣଙ୍କର ଦେଖନ୍ତୁ, ସେତେବେଳେ ଆପଣ କହିବେ ଯେ କଣ ପାଇଁ ଝିଅ ମାନେ ସେତେବେଳେ ବି ଯୁଦ୍ଧ ବିଦ୍ୟା ଶିଖୁଥିଲେ, ସମସ୍ତେ ଜାଣିଥିଲେ। ଆପଣ ଦେଖିଥିବେ କୁନ୍ତି, ସୁଭଦ୍ରା, ଆପଣଙ୍କର ଇଭିନ୍ ଦ୍ରୌପଦୀ ବି, ସେମାନେ ବି ଯୋଦ୍ଧା ଥିଲେ। ଓକେ, ସେମାନଙ୍କୁ ଯୁଦ୍ଧ କୌଶଳ ଜଣାଥିଲା, କିନ୍ତୁ ସେମାନଙ୍କୁ ସେତେବେଳେ ସେଟା କେବଳ ନିଜର ପ୍ରୋଟେକ୍ସନ ପାଇଁ ଥିଲା। ଓକେ, ନିହାତି ଜରୁରୀ ସିଚୁଏସନ ଆସିଲେ ନିଜକୁ ପ୍ରୋଟେକ୍ସନ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଆଯାଉଥିଲା, ଅଦରୱାଇଜ ତାଙ୍କର ଜରୁରୀ ନଥିଲା। କଣ ପାଇଁ ନା ନାରୀକୁ ଆପଣଙ୍କ ନାରୀ ହଉଛି ସ୍ରଷ୍ଟା, ବିନା ନାରୀରେ ଆପଣଙ୍କ ସୃଷ୍ଟି ସମ୍ଭବ ନୁହଁ। ସେଇଥିପାଇଁ ସୃଷ୍ଟିର ସୁରକ୍ଷା ପାଇଁ ନାରୀର ସୁରକ୍ଷା ଜରୁରୀ, ସେଟା ସେତେବେଳେ ବି ଦିଆଯାଉଥିଲା। ଓକେ, ତ ୱାର ଏଥିକ୍ସ ରେ ଏଗୁଡା ସେତେବେଳେ ଡିସାଇଡ ହେଲା ଯେ ଏଇ ନୀତି ନିୟମକୁ ମାନିକି ଆମେ ଯୁଦ୍ଧ କରିବା। ତା ଛଡା ସୈନ୍ୟବାହିନୀ ଯେତେବେଳେ ମୁଭମେଣ୍ଟ କରିବ, ସେତେବେଳେ କୌଣସି ଏଇ ଧ୍ୟାନ ରଖାଯିବ ଯେ ଯେମିତି କୌଣସି ଗୃହପାଳିତ ପଶୁ ହଉ କିମ୍ବା ଧାନ ବିଲ କ୍ଷେତ ଏଗୁଡାରେ କେହି ଯେମିତି ମୁଭମେଣ୍ଟ କରିବେ ନାହିଁ। ଏଗୁଡା ସବୁ ନିୟମ ଥିଲା। ଆପଣ ଜାଣିଥିବେ, ଅଶୋକଙ୍କର ବି ଯେତେବେଳେ ଚଣ୍ଡାଶୋକ ଥିଲେ, ସିଏ ବି ଆପଣଙ୍କର ଅର୍ଡର ଇସ୍ୟୁ କରିଥିଲେ ଯେ କୌଣସି ସୈନ୍ୟବାହିନୀ କୌଣସି ଶସ୍ୟ କ୍ଷେତରେ ମୁଭମେଣ୍ଟ କରିବେ ନାହିଁ, ରାସ୍ତାରେ ହିଁ ସେମାନେ ମୁଭମେଣ୍ଟ କରିବେ। ତାଙ୍କ ଦ୍ଵାରା ଯେମିତି କୌଣସି ବି ପ୍ରକାର ଆପଣଙ୍କର ଏଗ୍ରିକଲଚରାଲ ଫିଲ୍ଡ ଯେମିତି ନଷ୍ଟ ନ ହୁଏ, କୌଣସି ଭିଲେଜ ଯେମିତି ଆଫେକ୍ଟେଡ ନ ହୁଏ, ସେ କଥାଟା ଧ୍ୟାନ ରଖା ହଉଥିଲା। ଆଉ ସେଥିପାଇଁ ବି ଅଫିସିଆଲ ଆପଏଣ୍ଟମେଣ୍ଟ କରାଯାଉଥିଲା। ଇଣ୍ଡିଆରେ ଏଇ ପ୍ରକାର ଯୁଦ୍ଧ ହଉଥିଲା, ସେଇଥିପାଇଁ ସାଧାରଣ ଲୋକମାନଙ୍କ ପାଖରେ କିଛି ଫରକ ପଡୁନଥିଲା। ଓକେ, କିନ୍ତୁ ଯେତେବେଳେ ସବୁ ନୃଶଂସ ଅତ୍ୟାଚାରୀ ମାନେ ଆସିଲେ, କାହାରିକୁ ବି ଛାଡିଲେନି, ଗାଁ ଗୁଡାରେ ନିଆଁ ଲଗେଇଦେଲେ। ଆପଣଙ୍କର ଇଭିନ୍ ୱେଷ୍ଟର୍ଣ୍ଣ ୱାର୍ଲଡର କଥା କୁହାହଉଛି, ଯେତେବେଳେ ଆଲେକ୍ଜାଣ୍ଡାର ଆସିଲେ, ପୁରା ଧ୍ୱଂସ ଲୀଳା ଚଲେଇଲେ। ତାପରେ ଯୋଉ ଯେତେବେଳେ ମୁସଲିମ ମାନେ ଆସିଲେ, ତାଙ୍କ କଥା ତ କହିବା କଥା ନୁହଁ। ସେଗୁଡା ଆପଣଙ୍କର ଆମର ଯୋଉ ପୁରାଣ ଶାସ୍ତ୍ର ଗୁଡାରେ ରାକ୍ଷସ ମାନଙ୍କର ଯୋଉ ପରିକଳ୍ପନା କରାଯାଇଛି, ସେଗୁଡା ହେଲେ ସେମାନେ।
ଏବେ ବି ସେମାନେ ସେଇଆ ହଉଛନ୍ତି, ନିଜେ ହିଁ ମରାମରି ହେଇକି ମରୁଛନ୍ତି। ଓକେ, ଛାଡ଼ନ୍ତୁ, ଆମେ ତାଙ୍କ ଆଡକୁ ଯିବାନି, ବେଟର ହବ। ତ କଥାଟା ଅଛି, ୱାର ଏଥିକ୍ସ ଇଣ୍ଡିଆରେ ସବୁବେଳେ ଥିଲା, ଯୋଉଥିପାଇଁ କି ଫରକ ପଡୁନଥିଲା। ତ ଆପଣଙ୍କର ଗୋଟେ କନସେପ୍ଟ ଅଛି ଆପଣଙ୍କର ଜଷ୍ଟ ୱାର ବୋଲି, just war, okay, just war ବା ନ୍ୟାୟିକ ଯୁଦ୍ଧ। ଓକେ, ଯୁଦ୍ଧ ସେତେବେଳେ ହେବା ଦରକାର ଯେତେବେଳେ ସେଟା ଧର୍ମ ପାଇଁ ଲଢେଇ କରାଯାଏ। ଆଉ ଏଇଟା ହଉଛି ଇଣ୍ଡିଆନ କନସେପ୍ଟଟା। ଓକେ, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ୱେଷ୍ଟର୍ଣ୍ଣ ସ୍କଲାର ଆପଣଙ୍କର ୟାକୁ ଆପଣଙ୍କର ଆପ୍ଲାଏ କରିଥିଲେ, କିନ୍ତୁ ସେମାନେ ତ ବାଇ ନେଚର ଜେନେଟିକାଲି ସେମାନେ ସେଟା କରିପାରିବେନି। ଓକେ, ସେମାନେ ବିନା କାରଣରେ ସେମାନେ ହଉଛନ୍ତି ଆଗ୍ରେସର, ଅନ୍ୟକୁ ଲୁଟିବା ହଉଛି ତାଙ୍କର କାମ। ଓକେ, ଆଉ ଏବେ ବି ଲୁଟୁଛନ୍ତି, ଆମେରିକା ଏବେ ବି ଲୁଟୁଛି ଆପଣଙ୍କ ତେଲ ପାଇଁ, ମିଡିଲ ଇଷ୍ଟରେ ଆପଣଙ୍କର ଯୁଦ୍ଧ ଲଗାଉଛି ସମସ୍ତଙ୍କ ଭିତରେ। ଏଇଟା ହଉଛି ସବୁ ତାର ଲୀଳା। ଓକେ, ଚାଇନା ତାର ଆଗ୍ରେସର, ସିଏ ମୂଳରୁ ଯେମିତି ଥିଲା ଏବେ ବି ସେଇଆ ହିଁ ଅଛି। ସିଏ ସବୁ ଗୁଡାକୁ ମୋର ବୋଲି କହିବ। ଏଇଟା ହଉଛି ତାଙ୍କର ବାଇ ନେଚର, ବାଇ ଡିଫଲ୍ଟ ସେଗୁଡା ହଉଛନ୍ତି ସେମାନେ। ସେମାନେ କେବେ ଜଷ୍ଟ ୱାର କରନ୍ତିନି, କିନ୍ତୁ ଜଷ୍ଟିଫାଇ କରିଦିଅନ୍ତି ଆମେ ସେଇଥିପାଇଁ କଲୁ। ଇରାକ ଉପରେ ଆପଣଙ୍କର ପରମାଣୁ ବମ୍ ଅଛି ବୋଲି ସଦାମ ହୁସେନଙ୍କ ସମୟରେ ମନେ ପକାନ୍ତୁ, ଯୋଉମାନେ ଯୁଦ୍ଧ ଯଦି ମନେ ଥିବ ଆପଣ, ଅବଶ୍ୟ ଆପଣମାନଙ୍କ ଭିତରୁ ବହୁତ ଜଣ ଛୋଟ ଛୋଟ ଥିବେ ମତେ ଲାଗୁଛି। ଓକେ, କିନ୍ତୁ ଷ୍ଟିଲ୍ ଯେତେବେଳେ ଯୁଦ୍ଧ ହେଲା ଆପଣଙ୍କର ଇରାକ ଯେତେବେଳେ ଆଟାକ୍ କଲା, କଣ ଚାର୍ଜରେ ଆଟାକ୍ କଲା? ଏଇଆ ଆପଣଙ୍କର ଯେ ପରମାଣୁ ବମ୍ ଅଛି ବୋଲି। ଆପଣ ଯୁଦ୍ଧ କଲା, ଖିନଭିନ କରିଦେଲା, ବର୍ବାଦ କରିଦେଲା। କେତେଟା ପରମାଣୁ ବମ୍ ପାଇଲା? କିଛି ନାହିଁ। କେବଳ ବାହାନା ଦରକାର ଯୁଦ୍ଧ କରିବା ପାଇଁ। ସେଗୁଡା ଜଷ୍ଟ ୱାର ନୁହଁ। ତ ଆପଣଙ୍କର ଗୋଟେ ଅଛି ୱାର ଏଥିକ୍ସ ରେ principle of just war, principle of just war। ଏଗୁଡା ସବୁ ଏକ୍ସାମ ଆସିପାରେ ଆଉ ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। କଣ ପାଇଁ ନା ଯୁଦ୍ଧ ଚାଲିଛି ଆପଣଙ୍କ ସେପଟରେ ରୁଷିଆ ୟୁକ୍ରେନ ଚାଲିଛି। ଓକେ, ଏପଟରେ ଆପଣଙ୍କର ଇସ୍ରାଏଲ ପାଲେଷ୍ଟାଇନ ଚାଲିଛି, ୟାକୁ ନେଇକି ବହୁତ ବିବାଦ ହେଲାଣି। ଓକେ, ତ ଏପଟରେ ହାମାସ କଣ କାଶ୍ମୀର କଥା ଉଠେଇଲାଣି ପାକିସ୍ତାନକୁ ସହାୟତାରେ। ସେମାନେ, ମୁଁ କହୁଛି ନା, ସେମାନେ ଯାହା ହେଲେ ବି ସୁଧରିବେନି। ଆପଣ ମାନେ ଯେତେ ଭଲ କୁହନ୍ତୁ, ସେମାନେ କେବେ ସୁଧରିବାର ନାହିଁ। ଆରେ ସେଗୁଡା ସୁଧରିବା ଜନ୍ତୁ ହିଁ ନୁହଁ। ସେମାନେ ସୁଧରିବାର ଜନ୍ତୁ ହେଇଥିଲେ ସେମାନେ ବେଟର ରୁହନ୍ତେ। ଓକେ, ଇସ୍ରାଏଲରେ ମୁଁ ସେଦିନ ଯୋଉ କହୁଥିଲି ବି ଆପଣମାନଙ୍କୁ, ପଳେଇ ଆସିଲେ ଆପଣଙ୍କ ଜିଉସ୍ ମାନେ। ଆଚ୍ଛା, ତମେ ଯାଇକି ପୃଥିବୀର ସବୁ ଦେଶରେ ଯାଇକି ରହିଯିବ। ଓକେ, ସବୁଆଡେ ଯାଇକି ତମେ ରହିଗଲେ। ଆପଣଙ୍କର ମୁସଲିମ ଫଲୋଅର୍ସ ମାନେ ଆପଣ ଦେଖନ୍ତୁ, ଯୁଆଡେ ଗଲେ ସିଆଡେ ରହିଗଲେ ସେମାନେ। ଏବେ ବି ସେମାନେ ଆପଣଙ୍କର ଯଦି ଦେଖିବେ ଇଣ୍ଡିଆରେ, ଆପଣଙ୍କ ସହରରେ ବି, ଟାଉନରେ ବି ଥିବେ, ଦେଖିବେ କିଏ ବେଙ୍ଗଲରୁ ଆସିଛନ୍ତି, କିଏ ବିହାରରୁ ଆସିଛନ୍ତି, ଇଭିନ୍ ବାଂଲାଦେଶୀ ମାନେ ସବୁ ପଳେଇ ଆସିକି ଆପଣଙ୍କ ଏରିଆରେ ରହିଯାଉଛନ୍ତି। ସେମାନେ ବିଭିନ୍ନ ଫାଷ୍ଟ ଘର ଭଡାଟେ ନଉଛନ୍ତି, ଦୋକାନଟେ ଛୋଟ ମୋଟ କରିଥିବେ, ଜଣେ କିଏ ଆସିଥିବ ଆପଣଙ୍କ, ନହେଲେ କାମ କରିବା ପାଇଁ ଆସିଥିବେ, ଘର ଭଡାଟେ ନେଇକି ରହିବେ, ଆପଣଙ୍କ ଛୋଟ ଦୋକାନଟେ କରିବେ, ଆପଣଙ୍କ ସହିତ ବଢିଆ ବିହେଭିୟର କରିବେ। ତାପରେ ଧୀରେ ଧୀରେ ଆପଣଙ୍କ ତାଙ୍କ ସ୍ତ୍ରୀକୁ ନେଇ ଆସିବେ, ଛୁଆକୁ ନେଇ ଆସିବେ, ତାପରେ ଭାଇ ବନ୍ଧୁ କୁଟୁମ୍ବ, ତାଙ୍କ ଗାଁ ସାରା ଲୋକକୁ ନେଇକି ଆସିକି ବସ୍ତି ବସେଇ ଦଉଛନ୍ତି। ଏବେ ବି ଦେଖନ୍ତୁ ଆପଣଙ୍କ, ତମେ ଯାଇକି କୋଉଠି ରହିଗଲେ ସେଟା ଠିକ। ଓକେ, ଆଉ ଜଣେ ତା ନିଜ ଜାଗାରେ ଆସିକି ରହିଗଲେ ତମକୁ କଷ୍ଟ କାହିଁ ହଉଛି? ଓକେ, ଏଇଟା କଣ କୋଉ ପ୍ରକାର ମେଣ୍ଟାଲିଟି ଆପଣ ଚିନ୍ତା କରନ୍ତୁ। ସବୁ ଜାଗାରେ ଆପଣଙ୍କ ଏରିଆରେ ବି ସେମିତି ହଉଥିବ। ଦେଖନ୍ତୁ, ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଜଗତସିଂହପୁରରେ ତ ବୋଧେ କୋଷ୍ଟାଲ ରିଜିୟନରେ ଭରିଗଲାଣି। ଯୋଉମାନେ ଅଛନ୍ତି ଟିକେ କନଫର୍ମ କଲେ ଆପଣଙ୍କ ସେ ରିଜିୟନର କଥା। ଓକେ, ସେ ଏରିଆରୁ ଆମେ ତ ନ୍ୟୁଜରେ ପଢୁଛୁ ଯାହା। ଓକେ, ଆପଣମାନେ ନିଜେ ଦେଖୁଥିବେ। ଆପଣଙ୍କ ରୋହିଙ୍ଗ୍ୟା ମାନେ ଦେଖୁନାହାନ୍ତି, ନିଜ ଭୂଇଁ ଛାଡିକି ଆସିକି କଣ ପାଇଁ ଆସିଲେ? ସେମାନେ ଏତିକି ଉତ୍ପାତ ମଚେଇଲେ, ଆପଣଙ୍କର ବୁଦ୍ଧିଷ୍ଟ ମାନେ ଯୋଉମାନେ ପିସଫୁଲ କମ୍ୟୁନିଟି, ସେମାନେ ମାରିକି ଭଗେଇଲେ ସେମାନଙ୍କୁ। ଲାଷ୍ଟରେ ଆସିକି ଇଣ୍ଡିଆରେ ବି ଆପଣ ଚିନ୍ତା କରନ୍ତୁ, ସେମାନେ ଇଣ୍ଡିଆରେ ଆସିକି ରହୁଛନ୍ତି, କୋଉ ଜାଗାରେ କୋଉଠି ଗୋଟେ ଝୁପଡିଟେ କରିକି ରହୁଛନ୍ତି, ଷ୍ଟିଲ୍ ସେଠି ଯେତିକି ରେଟରେ ଛୁଆ ଜନ୍ମ ହଉଛନ୍ତି, ମୁଣ୍ଡ ଖରାପ। ଓକେ, କଣ ପାଇଁ? ତମେ ଭାଇରସ ଭଳିଆ ବ୍ୟାପିବ ଠିକ, ଆଉ ଜଣେ କିଏ ଆସିକି ରହିଗଲେ ତମକୁ କଷ୍ଟ ଲାଗୁଛି? ଯୁଦ୍ଧ କଣ ପାଇଁ? ସମସ୍ତେ ମିଳିମିଶିକି ରହିପାରିବେନି? ଓକେ, ନିଶ୍ଚିନ୍ତ ଭାବରେ ମୁଁ ଜାଣିଛି ଆପଣଙ୍କ ରିଜିୟନ ଗୁଡାରେ ପୁରା ଭର୍ତ୍ତି ହେଇଗଲାଣି ସେମାନେ। ଓକେ, ଇଭିନ୍ କଣ ଆମର କେନ୍ଦୁଝରରେ ତ ବହୁତ ଜାଗାରେ ସେମିତି ହେଇଗଲାଣି। ଆପଣ ଜାଣିପାରିବେନି କଥାଟା। ସେମାନେ ଏମିତି ଭାବରେ ଆସିବେ, ଆପଣଙ୍କ ସହିତ ଏମିତି ବ୍ୟବହାର କରୁଥିବେ। ଓକେ, ମାନେ ଆପଣଙ୍କୁ ଲାଗିବ ବହୁତ ଭଲ ଲୋକ ଗୁଡା, ରହୁ, କାମ କରୁଛି ତ ଖାଇବ, ଗରିବ ଲୋକଟା ସେମିତି କହୁଥିବେ। ଧୀରେ ଧୀରେ ଆପଣଙ୍କ ସିଏ ଭର୍ତ୍ତି କରିଦବ ୱିଥ୍ ଟାଇମ। ଆପଣଙ୍କ ଇଣ୍ଡିଆରେ ଏମିତି ବହୁତ ଗାଁ ଅଛି ଯୋଉଗୁଡା ଏବେ ହିନ୍ଦୁ ଗାଁ ଗୁଡା ଥିଲା, ହିନ୍ଦୁ ଶୂନ୍ୟ ହେଇଯାଇଛନ୍ତି। କୁଆଡେ ଗଲେ ସେମାନେ? ପାକିସ୍ତାନରେ 24% ଥିଲେ ହିନ୍ଦୁ, କୁଆଡେ ଗଲେ ଆପଣଙ୍କ? ତମେ ଯେତେବେଳେ ମାରିବ ଠିକ ଅଛି, ତମେ ବ୍ୟାପିବ ଠିକ ଅଛି, କିନ୍ତୁ ତମ ପାଖକୁ ଆଉ ଜଣେ ଆସିଲେ ତମକୁ ବାଧିଯିବ କଣ ପାଇଁ? କଣ ପାଇଁ କହିଲେ, ଯିଏ ଚୋର ସିଏ ସମସ୍ତଙ୍କୁ ଚୋର ଦେଖିପାରେ। ଓକେ, ଯିଏ ଯେମିତି ଲୋକ, ହଁ, ତାପରେ ଷ୍ଟାର୍ଟ କରନ୍ତି। ଏଇଟା ସବୁ ଜାଗାରେ ହୁଏ। ଓକେ, ମେନ୍ କଥାଟା ଯିଏ ଯେମିତି ଲୋକ ତାକୁ ସମସ୍ତଙ୍କୁ ସେମିତି ଦେଖାଯାଏ। ଓକେ, ପାକିସ୍ତାନ ସବୁବେଳେ ଆଲିଗେସନ କରୁଥିବ ଦେଖିବେ, ଇଣ୍ଡିଆରେ ନମାଜ କରିବାକୁ ଦିଆଯାଉନି, ସେମାନଙ୍କୁ ଜବରଦସ୍ତ କନଭର୍ସନ କରାହଉଛି। ଇଣ୍ଡିଆରେ କୋଉଠି ଦେଖିଲେ? ଆପଣଙ୍କ ଗାଁରେ ସେମିତି ହଉଛି? ଆପଣଙ୍କ ଗାଁରେ ହିଁ ମୁସଲିମ ଥିବେ। ଓକେ, କୋଉଠି ହଉନାହିଁ, ସେମାନଙ୍କୁ କମ୍ପ୍ଲିଟ ଫ୍ରିଡମ ଅଛି। କିନ୍ତୁ କଥାଟା ହଉଛି ପାକିସ୍ତାନରେ ଅଦର କମ୍ୟୁନିଟିଜ ମାନଙ୍କର ନାହିଁ।
ତ କଥାଟା ହଉଛି ସେମାନଙ୍କୁ ସମସ୍ତଙ୍କୁ ସେଇଆ ଲାଗୁଛି, ସେମାନେ ସେଇଆ କରୁଥିବେ ବୋଲି। ଇଏ ହଉଛି କଥା। ତ ପ୍ରିନ୍ସିପଲ ଅଫ ଜଷ୍ଟ ୱାର ଯୋଉଟା, ତାଙ୍କ ପାଖରେ ସେଟା ମୂଳରୁ ହିଁ ନାହିଁ। ଓକେ, ପୃଥ୍ୱୀରାଜ ଆପଣଙ୍କ ଚାହିଁଥିଲେ ତାଙ୍କୁ ମାରି ଦେଇଥାନ୍ତେ, ଓକେ, ମହମ୍ମଦ ଘୋରୀକୁ। ଆଉ ମୋ ହିସାବରେ ତ ଜରୁରୀ ଥିଲା। କଣ ପାଇଁ ନା ରାକ୍ଷସ ମାନଙ୍କ ସହିତ, ସେମାନେ ରାକ୍ଷସ ଗୁଡା ହିଁ ଥିଲେ, ରାକ୍ଷସ ମାନଙ୍କ ସହିତ ମଣିଷ ହିସାବରେ ବ୍ୟବହାର କରିବା ଉଚିତ ନୁହଁ। କଥାଟା କଣ କି ରାଜପୁତ ମାନେ ସେମାନେ ଆମର ଯୋଉ ଆନ୍ସିଏଣ୍ଟ ପ୍ରିନ୍ସିପଲ ଗୁଡାକୁ ନେଇକି ବଡ ହେଇଛନ୍ତି। ଓକେ, ସେମାନେ କଣ କି ବିନା ଅସ୍ତ୍ରରେ କିମ୍ବା ଜଣେ ପଳେଇ ଯାଉଛି ତାକୁ ପଶ୍ଚାତ ଧାବନ କରିକି ମାରିବା, ସେଗୁଡା ଆମର ମୂଳରୁ ନାହିଁ। ଆଉ ସେମିତି କିନ୍ତୁ ଏମାନେ ଜାଣିପାରିଲେନି ଯେ ସେଟା ରାକ୍ଷସଟା, ସେଟା ମଣିଷ ନୁହଁ। ଓକେ, ସିଏ ନେକ୍ସଟ ଟାଇମ ଆପଣଙ୍କର ଯେତେବେଳେ ଆସିଲା, ସେତେବେଳେ ଆପଣଙ୍କର ମାନେ ବହୁତ ଭୟଙ୍କର ଭାବରେ। କିନ୍ତୁ ଯଦି ପ୍ରଥମ ଥର ହିଁ ତାକୁ ହତ୍ୟା କରିଦେଇଥାନ୍ତେ, ମୁସଲିମ ମାନେ ଏଣ୍ଟ୍ରି କରିପାରିନଥାନ୍ତେ ଇଣ୍ଡିଆରେ। ଓକେ, ଯୋଉଟା ଯେମିତି ଓଡିଶାରେ ସେମାନେ ଆପଣଙ୍କର କେତେ ବର୍ଷ ପରେ ଯାଇକି ଏଣ୍ଟ୍ରି କଲେ, ଇମାଜିନ କରନ୍ତୁ। ଓଡିଶାରେ ଏତେ ଶକ୍ତିଶାଳୀ ଥିଲେ, ଓଡିଶାରେ ସେମାନେ କେବେ ବି ପଶି ପାରିନଥିଲେ। ଓକେ, ଯାହା ହଉ ଓଡିଶା ବଞ୍ଚି ଯାଇଥିଲା, ଯୋଉଥିପାଇଁ କି ଆମର ମନ୍ଦିର ଫନ୍ଦିର ଗୁଡା ବଞ୍ଚିଗଲା। ନର୍ଥ ଇଣ୍ଡିଆରେ ତ ଗୋଟେ ବି ମନ୍ଦିର ନାହିଁ, ସବୁ ଗୁଡାକୁ ଧ୍ୱଂସ କରିଦେଲେ। ଓକେ, ଯାହା ବି ହଉ, just war, principle of just war, ସେଇଟା ଆମେ ୱାର୍ଲଡ ସିଭିଲାଇଜେସନ ର କେବଳ ଇଣ୍ଡିଆରେ ହିଁ ଦେଖିବାକୁ ପାଆନ୍ତି, ଆଉ କୋଉଠି ବି ଆପଣ ଦେଖିବାକୁ ପାଇବେନି। ଓକେ, ଆଚ୍ଛା, ପ୍ରିନ୍ସିପଲ ଅଫ ଜଷ୍ଟ ୱାର ମାନେ କଣ? କଥାଟା ହଉଛି ପ୍ରଥମେ ତ ଯୁଦ୍ଧଟା ଆପଣଙ୍କର ଫାଷ୍ଟ ପ୍ରିନ୍ସିପଲ ହଉଛି principle of just war, jus ad bellum କୁହାଯାଏ ତାକୁ, jus ad bellum. Okay, jus ad bellum ମାନେ କଣ ଆପଣଙ୍କର? It is about justice of resorting to war in the first place. ଯେ ଯୁଦ୍ଧ ଯେତେବେଳେ ଆରମ୍ଭ ହବ, ସେଇ ଆରମ୍ଭ କରିବା ରିଜନଟା ଗୋଟେ ନ୍ୟାୟର ହେଇଥିବ, ନ୍ୟାୟ ଯୁକ୍ତି ସଙ୍ଗତ ହେଇଥିବ ବା ନ୍ୟାୟ ସଙ୍ଗତ ହେଇଥିବ। ବିନା କୌଣସି ମାହାଳିଆ ଯୁଦ୍ଧ କରିବା ଜରୁରୀ ନୁହଁ। ଏଇଟା ହଉଛି ଆପଣଙ୍କର ଜସ୍ ଆଡ ବେଲମ ବୋଲି କୁହାଯାଏ। ଏଗୁଡା ୱେଷ୍ଟର୍ଣ୍ଣ ୱାର୍ଲଡରେ ଥିଓରି ବହୁତ ଫିଲୋସଫର ଆପଣଙ୍କର ଦେଇଥିଲେ, କିନ୍ତୁ ସେମାନେ କେବେ ପାଳନ କଲେ ନାହିଁ। ଓକେ, କେବେ ବି ପାଳନ କଲେ ନାହିଁ ଆପଣଙ୍କର। ଯଦି ସେମିତି କରିଥାନ୍ତେ, ଜାଲିଆନାୱାଲାବାଗରେ ହତ୍ୟାକାଣ୍ଡ ହେଇଥାନ୍ତା? ଜାଲିଆନାୱାଲାବାଗ କାହିଁ ଯିବା ଆମେ, ଇଞ୍ଚୁଡିରେ ଯୋଉ ପ୍ରକାର ଇଞ୍ଚୁଡି କଥା, ଇଞ୍ଚୁଡି କହୁଛି, ଆମର ଯୋଉ ଇରମ, ରକ୍ତ ତୀର୍ଥ ଇରମ, ଓକେ, ଆପଣଙ୍କ ସେଠି ଏମିତି ଭାବରେ ହତ୍ୟା କରିନଥାନ୍ତେ ସେମାନେ। ଓକେ, ବାଜିରାଉତ ଭଳିଆ ନିହାତି ଗୋଟେ ନିହାତି ଛୋଟ ଛୁଆଟାକୁ, 12 ବର୍ଷର ପିଲାଟାକୁ ଆପଣଙ୍କର ହତ୍ୟା କରିନଥାନ୍ତେ ସେମାନେ। ଓକେ, ତାଙ୍କ ପାଖରେ ସେ ଜିନିଷ ନାହିଁ। ତ ଯୁଦ୍ଧ ଆରମ୍ଭ କରିବା ପାଇଁ ମାନେ ଯୁଦ୍ଧର ଆରମ୍ଭଟା ଯୁକ୍ତି ସଙ୍ଗତ ହେଇଥିବା ଦରକାର ବା ନ୍ୟାୟ ସଙ୍ଗତ ହେଇଥିବା ଦରକାର। ମିନ୍ସ ଆପଣଙ୍କର ଜସ୍ ଆଡ ବେଲମ ଭିତରେ କଣ କଣ ଆସେ? Just cause. Okay, just cause ବା କାରଣଟା ଯୁଦ୍ଧର ନ୍ୟାୟ ସଙ୍ଗତ ହେଇଥିବା ଜରୁରୀ। ଯେମିତି ରାମାୟଣରେ ଆପଣଙ୍କର ଯୁଦ୍ଧ ହେଲା, ଓକେ, ରାମ ଲଙ୍କା ଉପରେ ଆକ୍ରମଣ କଲେ। କଣ ପାଇଁ ଆକ୍ରମଣ କଲେ? ନାରୀକୁ ସୁରକ୍ଷା ଦେବା ପାଇଁ। ଓକେ, କଣ ପାଇଁ ନା ସିଏ ନାରୀକୁ ଅପହରଣ କରିଥିଲା। ଓକେ, କିନ୍ତୁ ସେଥିରେ ବି ଦେଖନ୍ତୁ, ଆପଣଙ୍କ ସେଇ ଯୁଦ୍ଧରେ ବି ଆପଣଙ୍କ ଲଙ୍କାର ସାଧାରଣ ନାଗରିକଙ୍କ ପ୍ରତି କୌଣସି ପ୍ରକାର ଅତ୍ୟାଚାର କରାଯାଇ ନଥିଲା ବା ଧନ ସମ୍ପତ୍ତିର କୌଣସି ପ୍ରକାର ନଷ୍ଟ କରାଯାଇ ନଥିଲା। ନେକ୍ସଟ ଯଦି କରିବା, second, legitimate authority. Okay, legitimate authority means ଆପଣଙ୍କର ଯୋଉ ଯୁଦ୍ଧଟା ହବ, ସେଟାକୁ ଯିଏ ପାରେ ସିଏ ଆପଣଙ୍କର ଆରମ୍ଭ କରିବେ ନାହିଁ। ଓକେ, ଜଷ୍ଟ କଜ ମାନେ ନ୍ୟାୟ ସଙ୍ଗତ ଥିବ ସେଟା କାରଣଟା, ଆଉ ସେଟା ଯୋଉ ଯୁଦ୍ଧଟା ଯିଏ ଆରମ୍ଭ କରିବ, ସେଟା ଅଥରିଟିଟା ନିହାତି ଲେଜିଟିମେଟ ହେଇଥିବ। କିଏ ନାହିଁ ସିଏ କିଏ ଆରମ୍ଭ କରିଦବ। ଯେମିତି ଫର ଏକ୍ସାମ୍ପଲ ସେମିତି ହୁଏନି, ଯେମିତି ଦେଖିବେ ଆପଣଙ୍କ ସେନାପତି ଜଣେ ଜଣେ ଥିବେ, ଆମର ସେମିତି ଆଇଟମ ଇଣ୍ଡିଆରେ ବି ଆମର ଥିଲେ, ବହୁତ ଥିଲେ ଆପଣଙ୍କ ସେନାପତି ମାନେ। ଯେମିତି ଫର ଏକ୍ସାମ୍ପଲ ତ ଓଡିଶାର କପିଳେନ୍ଦ୍ର ଦେବଙ୍କର କଥା, ତାକୁ କିଛି ଲୋକ ଆପଣଙ୍କର ପୁରା ହିରୋ ବନେଇ ଦିଅନ୍ତି। କପିଳେନ୍ଦ୍ର ଦେବ ହିରୋ ନଥିଲେ, କିଏ ସପୋର୍ଟର ଅଛନ୍ତି ଖରାପ ଭାବିବେନି। ହଁ, ସିଏ ବହୁତଟା ରାଜ୍ୟ ଜୟ କରିଥିଲେ, ଏଇଟା ମାନୁଛୁ। ଆପଣଙ୍କର କାବେରୀ ରିଭର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ ଓଡିଶାର ସୀମା, କିନ୍ତୁ ସେ ସୀମାଟା ଇଣ୍ଟାକ୍ଟ ରହିଲା କି? ତମର ନ୍ୟାଚୁରାଲ ବାଉଣ୍ଡରୀ କ୍ରସ୍ କରିଗଲ। ଏପଟରେ ଭାନୁଦେବ ଫୋର, ଆପଣଙ୍କ ଚତୁର୍ଥ ଭାନୁଦେବ ଆପଣଙ୍କ ଯୁଦ୍ଧ କରିବାକୁ ଯାଇଥିବା ସମୟରେ ତମେ ଆସିକି ରାଜା ହେଇଯିବ, ତମେ କେମିତି ଭଲ ବ୍ୟକ୍ତିତ୍ୱ ହେଲ? ଓକେ, ଆପଣଙ୍କର ଯୁଦ୍ଧଟା ବି ଲେଜିଟିମେଟ ଅଥରିଟି ଦ୍ଵାରା ହବା ଦରକାର, ନା କି କିଏ ଜଣେ ସେନାପତି କିମ୍ବା ଆପଣଙ୍କ ତା ତଳ ଲେଭେଲର ଅଫିସର ଜଣେ କିଏ ଆରମ୍ଭ କରିଦେବେ। ସେଥିପାଇଁ ରାଜାଙ୍କର ସ୍ୱୀକୃତି ପ୍ରାପ୍ତ ହେବା ଦରକାର। ଓକେ, ଆମର ଏବେ କଣ କରିବେ? ଯୋଗୀ ଆଦିତ୍ୟନାଥ ନେପାଳ ଏଗନେଷ୍ଟରେ ଯୁଦ୍ଧ ଡିକ୍ଲାର କରିଦେବେ। Is that legitimate? କେବେ ବି ନୁହଁ। କିମ୍ବା ଆପଣଙ୍କ ସେ ପାଖ ପଡିଶା ଲୋକମାନେ ନେପାଳ ବିରୋଧରେ ଆପଣଙ୍କ କହିବେ ଯୁଦ୍ଧ କରିଦେବେ, ଆକ୍ରମଣ କରିଦେବେ, ତାକୁ ଲେଜିଟିମେଟ କୁହାଯାଏନି। ଯଦି ରାଷ୍ଟ୍ରପତି ଯୁଦ୍ଧ ଡିକ୍ଲାର କରିବେ, ତାକୁ ହିଁ ଲେଜିଟିମେଟ ବୋଲି କୁହାଯିବ। ଲେଜିଟିମେଟ ଅଥରିଟି ଦ୍ଵାରା ହେବା ଦରକାର। ନେକ୍ସଟ ଯଦି କହିବା, ଆପଣଙ୍କର ପବ୍ଲିକ ଡିକ୍ଲାରେସନ ହେବା ଦରକାର। ପବ୍ଲିକ ଡିକ୍ଲାରେସନ, ଯୁଦ୍ଧ ହବ ଆପଣଙ୍କ ଆତର୍କିତ ଆକ୍ରମଣ ହେବା ଉଚିତ ନୁହଁ। ଓକେ, ଅତର୍କିତ ଆକ୍ରମଣ ମାନେ କିଛି ବୁଝିବା ଆଗରୁ ଯୁଦ୍ଧ କରିଦେବେ, ଯେମିତି କରୁଥିଲେ ଆପଣଙ୍କର। ଓକେ, ପାର୍ଟିକୁଲାରଲି ମୁସଲିମ ରୁଲର ମାନେ ଆପଣଙ୍କର, ସେମାନେ କଣ କରୁଥିଲେ? କିଛି ବିନା ଡିକ୍ଲେୟାର ହଠାତ୍ କି ଝଡ ଭଳିଆ ପଶି ଆସିବେ, ଗାଁ ଗଣ୍ଡା ଯେତିକି ଥିବ ଆପଣଙ୍କ ସହର ସବୁ ଗୁଡାକୁ ବର୍ବାଦ କରିଦେବେ। ଆପଣଙ୍କର ହାମ୍ପି ସିଟିକୁ, ଆପଣଙ୍କ ଯୋଉ ହାମ୍ପି ବିଜୟନଗର ଏମ୍ପାୟାରର ଯୋଉ ଆପଣଙ୍କର କ୍ୟାପିଟାଲ ସିଟି ଥିଲା, ଆପଣ ଜାଣିଛନ୍ତି, ସେଗୁଡାକୁ ଚାରିପଟେ ଘେରିକି 3 ମାସ ପର୍ଯ୍ୟନ୍ତ ଲୁଟ୍ କରିଥିଲେ ସେମାନେ। ଯେମିତି ଡ୍ୟୁଟି କଲା ଭଳିଆ ସକାଳୁ ପଳେଇ ଆସୁଥିଲେ, ଘର ଦ୍ୱାର ଭାଙ୍ଗିକି, ମନ୍ଦିର ଭାଙ୍ଗିକି, ଆପଣଙ୍କ ଯାହା ସମ୍ପତ୍ତି ଥିଲା, ଝିଅ ମାନଙ୍କ ଉପରେ ଅତ୍ୟାଚାର କରିକି ଆପଣଙ୍କ ଲୁଟପାଟ କରିକି ପଳଉଥିଲେ। ରାତି ଶୋଉଥିଲେ, ପୁଣି ଚାଲି ଆସୁଥିଲେ ଆପଣଙ୍କ ଲୁଟପାଟ କରିବା। ଆଉ ଚାରିପଟୁ ଏମିତି ଘେରିକି ରହିଥିଲେ ଯେମିତି ସାଧାରଣ ଲୋକ ଆପଣଙ୍କର ସେ ସିଟି ଭିତରୁ ବାହାରକୁ ଯାଇପାରିବେନି। ଏଇ ପ୍ରକାର ଅତ୍ୟାଚାର ଆମେ ଦେଖିବାକୁ ପାଆନ୍ତି। ଓକେ, ଅତର୍କିତ ହଠାତ୍ ଭାବରେ ଆପଣ ଆକ୍ରମଣ କରିଦେବେ, ସେଇଆ ନୁହଁ। ଆପଣ ଯୁଦ୍ଧ କରିବା ଉପରୁ, ଓକେ, ଆପଣଙ୍କ ଧନ ଜୀବନର ପର୍ଟିକୁଲାରଲି ସୁରକ୍ଷା କରିବା ପାଇଁ ଆପଣ ଡିକ୍ଲାର କରିକି ଯୁଦ୍ଧ କରନ୍ତୁ, ଯୁଦ୍ଧ ଘୋଷଣା କରନ୍ତୁ। ଯେମିତି ଇସ୍ରାଏଲ କଲା, ସେଇ କଥାଟା ପାଲେଷ୍ଟାଇନ କଲାନି ଆପଣଙ୍କର ବା ହାମାସ କଲାନି। ଆକ୍ଚୁଆଲି ଯଦି ବା ହାମାସ ଅଲଗା, ପାଲେଷ୍ଟାଇନ ଅଲଗା, କିନ୍ତୁ ଆପଣଙ୍କର ଇସଲାମିକ ୱାର୍ଲଡ ତ ହାମାସକୁ ହିଁ ପାଲେଷ୍ଟାଇନର ଶାସକ ବୋଲି ଆପଣଙ୍କର ମାନିଥାଏ। କଣ କଲା? ହଠାତ୍ କି ଆପଣଙ୍କର କେତେ ହଜାର ଆପଣଙ୍କର ରକେଟ ଆପଣଙ୍କର ଇସ୍ରାଏଲ ଉପରେ ଆପଣଙ୍କ ଛାଡ଼ିଦେଲା। କଣ ଡିକ୍ଲାର କରିଥିଲା? ସିଏ କହିଥିଲା ଆପଣଙ୍କର ଏତିକି ସାଧାରଣ ଲୋକମାନଙ୍କ ଉପରେ ସିଏ ଅତ୍ୟାଚାର କଲା। ଇସ୍ରାଏଲ ସେ କଥାଟା କଲା କି? ଇସ୍ରାଏଲ କଣ କଲା? ଡିକ୍ଲାର କଲା, ମୁଁ ଯୁଦ୍ଧ କରିବି ବୋଲି। ଓକେ, ସାଧାରଣ ଲୋକ ପଳେଇ ଯାଆନ୍ତୁ, ମୁଁ ଆଟାକ କରୁଛି। ୟାକୁ କୁହାଯାଏ ଜଷ୍ଟ ୱାର। ଓକେ, ଆପଣ କହିବେ ଯେମିତି ଯୋଉ ନିର୍ଦ୍ଦୋଷ ଲୋକଟା ସେ ନିଜର ଜୀବନ ଆଉ ଧନର ସୁରକ୍ଷା କରିପାରିବ, ନିଜର ପରିବାରର ସୁରକ୍ଷା ସିଏ କରିପାରିବ, କିମ୍ବା ଯୋଉ ବିଦେଶୀ ନାଗରିକ ମାନେ ଅଛନ୍ତି ସେମାନେ ତାଙ୍କ ଦେଶକୁ ଫେରି ପାରିବେ। ଓକେ, ତାକୁ କୁହାଯାଏ ପବ୍ଲିକ ଡିକ୍ଲାରେସନ। ଓକେ, ତାପରେ ଆପଣଙ୍କ ରାଇଟ ଇଣ୍ଟେନସନ ଥିବା ଜରୁରୀ। ଫୋର୍ଥରେ ଆପଣଙ୍କ ରାଇଟ ଇଣ୍ଟେନସନ। ଓକେ, ମାନେ ଯୋଉ ଆପଣଙ୍କର ଯଦି କହିବା ରାଇଟ ଇଣ୍ଟେନସନ ମିନ୍ସ ଆପଣଙ୍କର ଯୋଉ ଲକ୍ଷ୍ୟଟା ବା ଆପଣଙ୍କର କଣ କୁହନ୍ତି ତାକୁ, ଓକେ, ଇଣ୍ଟେନସନ ହିଁ କହୁଛି, ଓଡିଆ ଟର୍ମଟା ମନେ ପଡୁନି। ସେ ଇଣ୍ଟେନସନଟା ଆପଣଙ୍କର ଲଜିକାଲ ଥିବା ଦରକାର ବା କରେକ୍ଟ ଥିବା ଦରକାର। ଯେମିତି ମୁଁ କହିଲି, ଏବେ ଆମେରିକାର ଏକ୍ସାମ୍ପଲ ଦେଲି। ଓକେ, ସିଏ କହିଲା ସିନା ଆପଣଙ୍କର, କିନ୍ତୁ ତାର ଇଣ୍ଟେନସନଟା ଠିକ ନଥିଲା। ତାର ଇଣ୍ଟେନସନଟା କେବଳ ଏଇଆ ଥିଲା ଯେ ଇରାକର ଯେତିକି ତେଲ ଗୁଡାକୁ ସବୁ ନିଜେ ଅକ୍ତିଆର କରିବେ ବୋଲି। ତ ଇଣ୍ଟେନସନଟା ଠିକ ହେବା ଦରକାର। ଆପଣ ଯେତେବେଳେ ବି ଯୁଦ୍ଧ କରୁଛନ୍ତି, ତାର ଇଣ୍ଟେନସନ ଠିକ ହେବା ଦରକାର, ଯାହା ଦ୍ୱାରା କି ଆପଣଙ୍କର not intended for revenge. Okay, ସିଏ ପ୍ରତିଶୋଧ ପାଇଁ ହେଇନଥିବ, ଡମିନେସନ ପାଇଁ ହେଇନଥିବ, କାହାକୁ କ୍ଷତି କରିବା ବା ହାର୍ମ କରିବା ପାଇଁ ହେଇନଥିବ, କ୍ରୁଏଲିଟି ନଥିବ କିମ୍ବା କୌଣସି ପର୍ସନାଲ ଇଣ୍ଟରେଷ୍ଟ ସେଥିରେ ଇନଭଲଭ ନଥିବ। ଓକେ, ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆପଣ ଯୁଦ୍ଧ କରିବେ, ସେଇଟା ହେଇନଥିବ। ଓକେ, ତାପରେ ଆପଣଙ୍କର ଯଦି କହିବା ଫିଫ୍ଥରେ, okay, necessity. Okay, necessity means ଆପଣଙ୍କର କଥାଟା ହଉଛି ଏମିତି ସିଚୁଏସନ ପଳେଇ ଆସିଛି ଯେ ଶେଷ ଭାବରେ ଆପଣ ଅସ୍ତ୍ର ହିଁ ଉଠେଇବା ପାଇଁ ଆପଣଙ୍କ ପାଖରେ ରହିଯାଇଛି, ଆଉ କୌଣସି ଅପସନ ହିଁ ନାହିଁ, ମିନ୍ସ ଲାଷ୍ଟ ଷ୍ଟାଣ୍ଡ। ଓକେ, ଆପଣଙ୍କ ସେଟା ପାଖରେ ଲାଷ୍ଟ ଅପସନ ଅଛି, ସେଇ କେସରେ ଆପଣ ଯୁଦ୍ଧ କରିବେ, ଅଦରୱାଇଜ ଆପଣ ଯୁଦ୍ଧ କରିବେ ନାହିଁ। ଓକେ, ୟାକୁ କୁହାଯାଏ ଜଷ୍ଟ ଆଡ ବେଲମ। ମିନ୍ସ ଆପଣଙ୍କ ଯୁଦ୍ଧ କରିବାର ଯଦି କହିବା, ଯୋଉ ଯୁଦ୍ଧ ଆରମ୍ଭ କରିବାର ଇଣ୍ଟେନସନଟା ଠିକ ଥିବା ଦରକାର। This is war ethics. ଆଚ୍ଛା, ଇଏ ତ ଯୁଦ୍ଧ ଆରମ୍ଭ ହେଇଗଲା, ମନେ କରାଯାଉ ଆପଣଙ୍କର ଇଣ୍ଟେନସନ ଠିକ ଅଛି। ଓକେ, ଠିକ ଅଛି, ଆପଣ ଟାଇମ ହେଇଗଲାଣି, ଆପଣ ଲିଭ୍ କରନ୍ତୁ। ଏମିତି ମୁଁ ଭାବୁଥିଲି 8ଟା ସୁଦ୍ଧା ସରିଯିବ, ମୁଁ କିନ୍ତୁ କଣ୍ଟିନ୍ୟୁ କରୁଛି, ୱାର ଏଥିକ୍ସ ସାରି ଦଉଛି, ଆପଣ ରେକର୍ଡିଂ ଦେଖିଦେବେ। ଓକେ, ନେକ୍ସଟ ଯଦି କହିବା, ଇଏ ତ ଫାଷ୍ଟ କନସେପ୍ଟ ଥିଲା ଜଷ୍ଟ ଆଡ ବେଲମ। ନେକ୍ସଟ ଯଦି କହିବା, ଯୁଦ୍ଧ ଆରମ୍ଭ ହେଇଗଲା ଏବେ। ଓକେ, ଆରମ୍ଭ ହେଇଗଲା, ତାପରେ ଯୋଉ ଜିନିଷଟା ଆସେ, that is jus in bello. ସେକେଣ୍ଡରେ ଯଦି କହିବା ଆପଣଙ୍କର jus in bello. Okay, jus in bello. Jus in bello means ଆପଣଙ୍କର means it is about justice of conduct, justice of conduct within war. ଯେତେବେଳେ ଯୁଦ୍ଧ ହଉଛି ସେଇ ସମୟରେ କଣ କରିବେ? ଏଇଟା କମ୍ପ୍ଲିଟଲି ମହାଭାରତରୁ ହିଁ ସେମାନେ ନେଇଛନ୍ତି। ମହାଭାରତର ଆପଣଙ୍କର ଯୋଉ ଉଦ୍ଯୋଗ ପର୍ବ ବୋଲି ଗୋଟେ ଅଛି, ଯୁଦ୍ଧର ପୂର୍ବଟା ଉଦ୍ଯୋଗ ପର୍ବ ବୋଲି କୁହାଯାଏ। ଯଦି ପଢିଥିବେ ଆପଣଙ୍କର ଅରିଜିନାଲ ମହାଭାରତ, ଯଦି ବା ସାରଳା ମହାଭାରତରେ ବି ଅଛି, କିନ୍ତୁ ପର୍ବଟାର ନାଁ ଅଲଗା ଅଛି ଭଳିଆ ଲାଗୁଛି ମତେ। ଆପଣଙ୍କର ବ୍ୟାସଙ୍କର ମହାଭାରତରେ ଉଦ୍ଯୋଗ ପର୍ବରେ ଅଛି ଆପଣଙ୍କର, ମିନ୍ସ ଯୁଦ୍ଧର ପୂର୍ବଟା ଯୋଉଟା। ଓକେ, ଯଦି ପଢିଥିବେ ତାହେଲେ ଦେଖିବେ, ଜରୁରୀ ନାହିଁ। ଏଇଟା ଆକ୍ଚୁଆଲି ସେଇଠୁ ହିଁ ନିଆ ହେଇଛି। ଓକେ, ଏଇଟା ହଉଛି justice to conduct, sorry, justice of conduct within war. ଯୁଦ୍ଧ ସମୟରେ କଣ କଣ, ଯୁଦ୍ଧ ତ ଆରମ୍ଭ ହେଇଗଲା, ଓକେ, କୌଣସି ବି ରାଇଟ କଜ ଯୋଗୁ ଆରମ୍ଭ ହେଇଗଲା, ସେଇ ସମୟରେ କଣ କଣ ଫଲୋ କରିବେ? First, non combatant immunity. Okay, non ଆପଣଙ୍କର କମ୍ବାଟାଣ୍ଟ ଆପଣଙ୍କର ଇମ୍ୟୁନିଟି। ଇମ୍ୟୁନିଟି ମିନ୍ସ ଯୋଉମାନେ ଯୁଦ୍ଧ କରୁନାହାନ୍ତି ଓକେ, ଆପଣ ତାଙ୍କୁ କେବେ ବି ଆଟାକ୍ କରିବେ ନାହିଁ, ତାଙ୍କର ପ୍ରୋଟେକ୍ସନ କରିବେ। ଓକେ, ଯେମିତିକି ଆପଣଙ୍କ ଚିଲଡ୍ରେନ ହେଲେ, ଆପଣଙ୍କର ଯଦି କହିବା ଓମେନ ହେଲେ, ଏଲ୍ଡରଲି ହେଲେ, ଏଇମାନଙ୍କୁ ଆପଣ ପ୍ରୋଟେକ୍ସନ କରିବେ। ଇଏ ହଉଛି ଆପଣଙ୍କର କଥା ଜଷ୍ଟ ଇନ୍ ବେଲୋ। ଯୋଉମାନେ ନନ୍ କମ୍ବାଟାଣ୍ଟ, ଯୋଉମାନେ ଯୁଦ୍ଧ କରିବାକୁ ଆସିନାହାନ୍ତି, ସେମାନଙ୍କୁ ଆପଣଙ୍କ ସୁରକ୍ଷା ପ୍ରଦାନ କରିବେ ବା ତାଙ୍କ ସହିତ ଯୁଦ୍ଧ କରିବେ ନାହିଁ। ସେକେଣ୍ଡ ଯଦି କହିବା, ଓକେ, ଆପଣଙ୍କର humanitarian concern, okay, humanitarian concern, okay, humanitarian concern କଥାଟା ହଉଛି ସିଭିଲିଆନ ଯୋଉମାନେ, ଫାର୍ଷ୍ଟ କଥା ତ ହଉଛି ସିଭିଲିଆନ ମାନଙ୍କୁ ଡେଲିଭରେଟଲି ଟାର୍ଗେଟ କରିବାର ନାହିଁ। ଓକେ, ଇଏ ତ ଗଲା ଆପଣଙ୍କ ନନ୍ କମ୍ବାଟାଣ୍ଟ ଇମ୍ୟୁନିଟିରେ। ଏଠି କିନ୍ତୁ ହେଲା ଆପଣ କେବେ ବି ହ୍ୟୁମାନ ସିଲ୍ଡ କରିବେ ନାହିଁ। ଓକେ, ବା ମଣିଷ ମାନଙ୍କୁ ଆପଣ ଢାଲ ସଦୃଶ୍ୟ ବ୍ୟବହାର କରିବେ ନାହିଁ ବା ପଣବନ୍ଦୀ ଭାବରେ ବ୍ୟବହାର କରିବେ ନାହିଁ। ଓକେ, ମିନ୍ସ ଆପଣଙ୍କର ଲୋକମାନଙ୍କ ପାଇଁ ଯେମିତି ଆପଣଙ୍କର ହାମାସ କରୁଛି। ଓକେ, ଉପରେ ଆପଣଙ୍କ ଜେନେରାଲ ପପୁଲେସନ ଅଛନ୍ତି, ସାଧାରଣ ଲୋକ ସିଭିଲିଆନ ମାନେ ଅଛନ୍ତି, ଯୋଉମାନଙ୍କର କି କିଛି ଲେନଦେନ ନାହିଁ, ସେମାନେ ଗାତ ଖୋଳିକି ମୂଷା ଭଳିଆ ଆପଣଙ୍କର ଭିତରେ ଲୁଚିଛନ୍ତି। ଆରେ ଦମ ଅଛି ଯଦି ଯୁଦ୍ଧ କରୁନ ଆସିକି ଫିଲ୍ଡରେ, ଓକେ, ଆଟାକ କର ଇସ୍ରାଏଲ ଉପରେ। ଓକେ, ଯଦି ଦମ ଅଛି। ସେମାନେ ଜାଣିଛନ୍ତି ଯେ ସେମାନେ ପାରିବେ ନାହିଁ। ଓକେ, କଣ ପାଇଁ ନା ତାଙ୍କର ଇଣ୍ଟେନସନ ଠିକ ନାହିଁ। ଯୋଉମାନେ ସତ୍ୟ ପାଇଁ ଯୁଦ୍ଧ କରନ୍ତି ନା, ସେମାନେ ସବୁବେଳେ ସାହସୀ ଥାନ୍ତି, ବରଂ ସତ୍ୟ ପାଇଁ ମୃତ୍ୟୁବରଣ କରିବେ କିନ୍ତୁ ଷ୍ଟିଲ୍ ଯୁଦ୍ଧ କରିବେ। କିନ୍ତୁ ତାଙ୍କର ସେ ସାହସ ନାହିଁ, ସେମାନେ ଗାତ ଖୋଳିକି ଭିତରେ ଲୁଚିଛନ୍ତି। ଓକେ, ଉପରେ ଲୋକ ଅଛନ୍ତି, ତାପରେ କହୁଛନ୍ତି ହସ୍ପିଟାଲ ଉପରେ ଆଟାକ କରିଦେଲା। ହସ୍ପିଟାଲ ତଳେ ତମେ କାହିଁ ଅଛ? ସେ କଣ କରିବ? ହସ୍ପିଟାଲ ଉପରେ ଆକ୍ରମଣ କରିବନି ତ କଣ କରିବ? ତାର ତ ନିଜର ସେଲ୍ଫ ପ୍ରୋଟେକ୍ସନ ଅଧିକାର ଅଛି ତାର। ଓକେ, ଇଏ ହେଲା କଥା। ଯଦି ସତରେ ହାମାସ ଯଦି ଚାହୁଁଥାନ୍ତା ତାର ପାଲେଷ୍ଟାଇନର ସୁରକ୍ଷା ପାଇଁ, ଓକେ, ମାତୃଭୂମି ପାଇଁ ଯୁଦ୍ଧ କରିବାଟା ସବୁବେଳେ ଲିଗାଲାଇଜ। ଓକେ, ହାମାସର ବି ସେ ଅଧିକାର ଅଛି, ନିଶ୍ଚିତ ଭାବରେ ପାଲେଷ୍ଟାଇନ ପାଇଁ ସେ ଯୁଦ୍ଧ କରିବ, ତାର ଅଧିକାର ଅଛି। ଯୁଦ୍ଧ ତ କର ନା, ଲୁଚିକି କାହିଁ ପଛପଟୁ ମାରୁଛି? ଓକେ, ଯୁଦ୍ଧ କର, ସତ୍ସାହସ ଅଛି। ଆଉ ଯଦି ସେମିତି ଯୁଦ୍ଧ କଲେ ଆପଣଙ୍କୁ ଅଲଗା କଣ୍ଟ୍ରି ବି ସପୋର୍ଟ କରିବେ, ସମସ୍ତେ ସପୋର୍ଟ କରିବେ। କଣ ପାଇଁ ନା ଆପଣ ଯେତେବେଳେ ମାତୃଭୂମି, ଆପଣଙ୍କୁ କଣ ୟୁକ୍ରେନକୁ ସପୋର୍ଟ କରୁନାହାନ୍ତି? ସିଧା ଯୁଦ୍ଧ ହଉଛି, ୟୁକ୍ରେନକୁ ସପୋର୍ଟ କରୁଛନ୍ତି, କମ୍ପ୍ଲିଟ ୱେଷ୍ଟର୍ଣ୍ଣ ୱାର୍ଲଡ ୟୁକ୍ରେନ ସପୋର୍ଟରେ ଅଛି। ସେଇଥିପାଇଁ ତ ଏତିକି ଦିନ ହେଲା ଯୁଦ୍ଧ ଚାଲିଛି, ନହେଲେ ତ କେବେଠୁ ରୁଷିଆ କେବେଠୁ ସ୍ମାଶ କରିଦେଇଥାନ୍ତା। କଣ ପାଇଁ ଆସିକି ଆପଣଙ୍କ 2 ବର୍ଷ ହେଇଯିବ ଆପଣଙ୍କ ଯୁଦ୍ଧ ଚାଲିଛି? ଏଇଥିପାଇଁ ଚାଲିଛି ଯେ ସମସ୍ତେ ଲୋକ ସମର୍ଥନ କରୁଛନ୍ତି। କିନ୍ତୁ ତମେ ଲୁଚିକି ଯୁଦ୍ଧ କରିବ, ତମକୁ କିଏ ସମର୍ଥନ କରିବ? ଓକେ, ଆସିବ ତମେ ମାରିଦେଇକି ପଳେଇବ। ଓକେ, ଏଇଟା କଣ ଯୋଉ ହ୍ୟୁମାନିଟାରିଆନ କନସର୍ନ ଆପଣଙ୍କ ରହିବା ଦରକାର। ହ୍ୟୁମାନ ସିଲ୍ଡ କେବେ ବ୍ୟବହାର କରିବା ଉଚିତ ନୁହଁ। ତା ଛଡା ଆପଣଙ୍କର ଥାର୍ଡରେ ଯଦି କହିବା ଆପଣଙ୍କର moral responsibility, okay, moral responsibility means ଆପଣଙ୍କର ଏଇଥିରେ ଚୁଜିଂ ୱିପନ ହେଲା, ଓକେ, ଟାକ୍ଟିକ୍ସ ହେଲା, ପ୍ଲାନିଂ ହେଲା, ସେଇଟା ଏମିତି ଭାବରେ ହେବା ଦରକାର ଯେମିତି ଆପଣଙ୍କର ଇନୋସେଣ୍ଟ ସିଭିଲିଆନ ପପୁଲେସନଙ୍କର ମୃତ୍ୟୁ ହେବ ନାହିଁ। ଓକେ, ଆପଣ ଗୋଟେ କଥା ଦେଖନ୍ତୁ, ରାମାୟଣରେ ବି କହୁଛି, ମହାଭାରତରେ ବି ମୁଁ କହୁଛି। ରାମାୟଣରେ ଆକ୍ଚୁଆଲି ଯେତେବେଳେ ଦେଖିବେ ଲକ୍ଷ୍ମଣ ଆପଣଙ୍କର ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ଚାହୁଁଥାନ୍ତି ଇନ୍ଦ୍ରଜିତ ଉପରେ। ଓକେ, ରାମ ସେତେବେଳେ ମନା କରନ୍ତି, ନା ନା, ବ୍ରହ୍ମାସ୍ତ୍ର ପ୍ରୟୋଗ କରନା, ମନା କରିଦିଅନ୍ତି। ସିଏ ବ୍ରହ୍ମାସ୍ତ୍ର ପ୍ରୟୋଗ କରନ୍ତି ନାହିଁ। ଏକ୍ଜାକ୍ଟଲି ଯେତେବେଳେ ଦେଖିବେ ଆପଣଙ୍କର ମହାଭାରତରେ ବି ସେମିତି ବହୁତ ସମୟରେ ଆପଣଙ୍କର ଯେତେବେଳେ ବ୍ରହ୍ମାସ୍ତ୍ର ବ୍ୟବହାର କଥା ଆସିଛି, ସେତେବେଳେ କିଏ ନା କିଏ ମନା କରିଛନ୍ତି ଯେ ବ୍ରହ୍ମାସ୍ତ୍ର ପ୍ରୟୋଗ କରନ୍ତୁ ନାହିଁ ବୋଲି। ଯଦି ବା ପରେ ପାଗଳାଟେ ଥିଲା ଆପଣଙ୍କର ଯୋଉ କଣ ତା ନା ଅଶ୍ୱତ୍ଥାମା, ସିଏ ଆପଣଙ୍କର ପ୍ରୟୋଗ କରିଦେଇଥିଲା। କିନ୍ତୁ ତା ପୂର୍ବରୁ ଆମେ ଦେଖନ୍ତି ନାହିଁ। କଣ ପାଇଁ ନା ବ୍ରହ୍ମାସ୍ତ୍ର ଯଦି ପ୍ରୟୋଗ ହୁଏ, ସେଥିରେ ଆପଣଙ୍କର ବହୁତ ଧନ ଜୀବନ ହାନି ହବ, ଆପଣଙ୍କ ସିଭିଲିଆନ ମାନଙ୍କର ଡେଥ୍ ହବ, ପ୍ରକୃତି ଉପରେ ପ୍ରଭାବ ପଡିବ, means one kind of nuclear weapon ସେଟା, କିମ୍ବା ତାଠୁ ଅଧିକ ଶକ୍ତିଶାଳୀ ଥିଲା, ଆମେ କହିପାରିବାନି ଗ୍ୟାରେଣ୍ଟେଡ ଭାବରେ। ଓକେ, what ever May. ତ ଆପଣଙ୍କର କୋଉ ଅସ୍ତ୍ର ପ୍ରୟୋଗ କରିବେ, ଏବେ ଯେମିତି ଆପଣଙ୍କର ଯଦି କହିଲେ କେମିକାଲ ୱିପନ ୟୁଜ କରିପାରିବେନି, ନ୍ୟୁକ୍ଲିୟର ୱିପନ ୟୁଜ କରିପାରିବେନି, ଡିଫରେଣ୍ଟ ସବୁ ଅଛି ଆମର। ଓକେ, ସେଥିପାଇଁ ଡିଫରେଣ୍ଟ କନଭେନସନ ସବୁ ଅଛି। ତ ନର୍ମାଲି କୋଉ ୱିପନ ବ୍ୟବହାର କରିବେ, ଏମିତି ୱିପନ ବ୍ୟବହାର କରାଯିବା ଦରକାର ଯେମିତିରେ ସିଭିଲିଆନ ମରିବେନି, ଏମିତି ଟାକ୍ଟିକ୍ସ ଆପଣେଇବା ଦରକାର ଯେମିତିରେ ସିଭିଲିଆନ ଆଫେକ୍ଟେଡ ହେବେନି। ତ ନର୍ମାଲି ଭାବରେ ମୋରାଲ ରେସ୍ପନ୍ସିବିଲିଟି ଆପଣଙ୍କର ରହିବା ଦରକାର towards the protection of innocent civilian population. Okay, ଯଦି ସେମିତି ହୁଏ ତ ନର୍ମାଲି ସେଇଥିପାଇଁ ୟା ପୂର୍ବରୁ ଆମର ଇଣ୍ଡିଆରେ ଯେବେ ବି ସୋଲଜର ମାନେ ମୁଭମେଣ୍ଟ କରୁଥିଲେ, କେବେ ବି ପପୁଲେଟେଡ ଏରିଆ ଦେଇକି ଯାଉନଥିଲେ, ଅନପପୁଲେଟେଡ ଏରିଆ ଦେଇକି ହିଁ ସେମାନେ ଆପଣଙ୍କର ଯାଉଥିଲେ। ନେକ୍ସଟ ଯଦି କହିବା, ଓକେ, ଆପଣଙ୍କର ପ୍ରପୋର୍ସନାଲିଟି, ଆଉ ଗୋଟେ ହଉଛି ଆପଣଙ୍କର ଫୋର୍ଥ ହେଲା ପ୍ରପୋର୍ସନାଲିଟି।
ପ୍ରପୋର୍ସନାଲିଟି ମାନେ କଣ? ଦେଖନ୍ତୁ, ଯୁଦ୍ଧ ହଉଛି ମାନେ ସାଧାରଣ ଲୋକ ଆଫେକ୍ଟେଡ ହେବେ ହିଁ ହେବେ। ଓକେ, ଏଇଟା ହେଲା ନିଶ୍ଚିତ ଭାବରେ କଥା। ତ ପ୍ରପୋର୍ସନାଲିଟିର କହିବାର ଅର୍ଥ ହେଲା ଏମିତି ଭାବରେ ଯୁଦ୍ଧଟା ହେବା ଦରକାର। ଓକେ, ଅନଇଣ୍ଟେଣ୍ଡେଡ ହାର୍ମ ନିଶ୍ଚିତ ଭାବରେ ହେଇଯିବ। ଆକ୍ଚୁଆଲି କଣ ହୁଏ, ସିଭିଲିଆନ ଉପରେ ଦି ପ୍ରକାର ହାର୍ମିଂ ହୁଏ। ଗୋଟେ ହଉଛି ଅନଇଣ୍ଟେଣ୍ଡେଡ, ଇଣ୍ଟେଣ୍ଡେଡ, ଆଉ ଗୋଟେ ହଉଛି ଇଣ୍ଟେଣ୍ଡେଡ। ଓକେ, ମାନେ ଇଣ୍ଟେନସନାଲି ଆଉ ଅନଇଣ୍ଟେନସନାଲି। କଥାଟା ହଉଛି ଏଇ ପ୍ରପୋର୍ସନଟା ଅନଇଣ୍ଟେଣ୍ଡେଡ ଟା କମ ହେବା ଜରୁରୀ, ସରି, ଅନଇଣ୍ଟେଣ୍ଡେଡ ଟା ବେଶୀ ହେବା ଜରୁରୀ, ଇଣ୍ଟେନସନ ଟା କମ ହେବା ଜରୁରୀ। କହିବାର ଅର୍ଥ ହେଲା ଆପଣ କାହାରିକୁ ଜାଣି ଶୁଣିକି ନ ପାରନ୍ତୁ। ଓକେ, ଏମିତି ହେବା ହିଁ ଉଚିତ ନୁହଁ, କିନ୍ତୁ ଷ୍ଟିଲ୍ ଯଦି ହଉଛନ୍ତି ସେଟା ଅନଇଣ୍ଟେଣ୍ଡେଡ ହଉ, ମାନେ ଅଜାଣତରେ ହେଇଯାଉ। ଓ ଅଜାଣତରେ ଯେତେବେଳେ ହେବେ ତାଙ୍କର କଜୁଆଲିଟିଟା ବହୁତ କମ ହବ। ଓକେ, ଇଏ ହଉଛି ପ୍ରପୋର୍ସନାଲିଟି। ତ ଯୁଦ୍ଧ ଯେତେବେଳେ ଆପଣଙ୍କର ହବ ସେତେବେଳେ ଏଇଗୁଡାକୁ ସବୁ ଧ୍ୟାନ ଦେବା ଦରକାର। ଏଗୁଡାକୁ କୁହାଯାଏ ଜଷ୍ଟ ଇନ୍ ବେଲୋ। ଓକେ, ୱାର ଏଥିକ୍ସ ରେ ଆଉ ଗୋଟେ କନସେପ୍ଟ ଅଛି। ଓକେ, ଇଏ ହଉଛି ସେକେଣ୍ଡ ଗଲା। ଥାର୍ଡ ଦେଖିବା ଆମେ। ଥାର୍ଡ ହଉଛି jus post bellum. Jus post bellum. Okay, jus post bellum. Jus post bellum ମାନେ କଣ? ଯୁଦ୍ଧ ସରିଗଲା, କିଏ ତ ଜଣେ ଜିତିବ, କିଏ ତ ଜଣେ ହାରିବ। ନହେଲେ ବି ଆପଣଙ୍କର ଏବେ ସବୁ ଯେମିତି ଆପଣଙ୍କର ମାନେ କଣ କୁହାଯିବ, କଣ କହୁଛନ୍ତି ସେଟାକୁ, ଟର୍ମଟା ଆପଣଙ୍କର ପିସ୍ ହଉଛି, ସେଟାକୁ କଣ କୁହନ୍ତି, ସିଜ୍ ଫାୟାର କୁହାହଉଛି। ଓକେ, କିମ୍ବା ଯୁଦ୍ଧ ବନ୍ଦ କୁହାହଉଛି, ଯୁଦ୍ଧ ବିରତି କୁହାହଉଛି। ଏଇଗୁଡାକୁ ସବୁ ଆପଣଙ୍କର ହେଇଗଲା। ତ ପର୍ଟିକୁଲାରଲି ସେଇଟା କେମିତି ହେବା ଦରକାର? ଓକେ, ଆପଣଙ୍କର ଯେ ଫର୍ଦର ୱାରକୁ ସିଏ ଇଣ୍ଟେନ୍ସିଫାଇ କରିବ ନାହିଁ, ଯେମିତି ମାନେ ଯୁଦ୍ଧଟା ପରମାନେଣ୍ଟଲି ବନ୍ଦ ହବ। ଓକେ, ଫାର୍ଷ୍ଟ ୱାର୍ଲଡ ୱାର କଥା ମନେ ପକାନ୍ତୁ, ଏମିତି ଭାବରେ ପିସ୍ ଟ୍ରିଟି ସାଇନ୍ କରାଗଲା। ଆପଣଙ୍କର ଭର୍ସାଇ ସନ୍ଧି କଥା ମନେ ପକାନ୍ତୁ, ପଢିଥିବେ ଆକ୍ଚୁଆଲି ହାଇସ୍କୁଲରେ, ପରେ ଯଦି ହିଷ୍ଟ୍ରି ପଢିନାହାନ୍ତି, ଟ୍ରିଟି ଅଫ ଭର୍ସାଇ ପଢିଥିବେ ପ୍ୟାରିସରେ। ସେଟା ଆକ୍ଚୁଆଲି ଟ୍ରିଟି ଅଫ ପ୍ୟାରିସ ବୋଲି କୁହାଯାଏ। ଟ୍ରିଟି ଅଫ ପ୍ୟାରିସରେ ବହୁତ ଗୁଡାଏ ଟ୍ରିଟି ସାଇନ୍ କରାହେଇଥିଲା। ସେଇ ଭିତରୁ ସବୁ ଯେତିକି ଜଣ ହାରିଥିଲେ, ସେ ଜାପାନ ହଉ, ସେ ଟର୍କି ହଉ, ସିଏ ଆପଣଙ୍କର ଅଷ୍ଟ୍ରିଆ ହଙ୍ଗେରୀ ହଉ, ଏପଟରେ ଆପଣଙ୍କ ଯଦି କହିବା ଜର୍ମାନୀ ହଉ, ସବୁ କଣ୍ଟ୍ରି ଗୁଡା ସହିତ ଅଲଗା ଅଲଗା ଟ୍ରିଟି ସାଇନ୍ କରାହେଇଥିଲା। ସେଇ ଭିତରୁ ସବୁଠୁ ମୋଷ୍ଟ ଫେମସଟା ହଉଛି ଟ୍ରିଟି ଅଫ ଭର୍ସାଇ, ଯୋଉଟା କି ଆପଣଙ୍କ ଜର୍ମାନୀ ସହିତ କରାହେଇଥିଲା। ଓକେ, ଆପଣଙ୍କର ସେଇ ଟ୍ରିଟିଟା ଏମିତି ଭାବରେ ହେଲା ଯେ ସିଏ ୱାର୍ଲଡ ୱାର ଟୁ କରେଇଦେଲା। ତ ଆକ୍ଚୁଆଲି ଜଷ୍ଟ ପୋଷ୍ଟ ବେଲମ କହିବାର ଅର୍ଥ ହେଲା ଯୁଦ୍ଧ ପରବର୍ତ୍ତୀ ନ୍ୟାୟ। ଓକେ, ଯୁଦ୍ଧ ପରବର୍ତ୍ତୀ ସମୟରେ କଣ ନ୍ୟାୟ କରାଯିବା ଉଚିତ, ଯାହା ଦ୍ୱାରା ଆପଣଙ୍କର ଯେ ମାନେ କଣ କି ମାନେ ଯୁଦ୍ଧ ହବନି। ଗୋଟେ ମଜାଦାର କଥା କହୁଛି। ଆମର ଆଗରେ ଏଠି ଆମେ ଯେତେବେଳେ ମାନେ ଗାଁରେ କଥା କହୁଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁ। ଓକେ, କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁ। ଆମର ରଜରେ ଫାଇନାଲ ହୁଏ। ଆମର ମ୍ୟାଙ୍ଗୋ କପ୍ ନାଁ ଦେଇଛୁ। କଣ ପାଇଁ ନା ଆମର ଗାଁର ଯୋଉ ପଡିଆଟା ଅଛି, ତା ଚାରିପଟେ ଆମ୍ବ ଗଛ ଅଛି, ଆମ୍ବ ପାଚିଥାଏ ସେ ସମୟରେ। ଆମର ସେଇ ସମୟରେ ଟୁର୍ଣ୍ଣାମେଣ୍ଟଟା ହୁଏ, ସେଥିପାଇଁ ମ୍ୟାଙ୍ଗୋ କପ୍ ନାଁ ଦେଇଛୁ। ଏରାଉଣ୍ଡ 30-36 ଟିମ୍ ପର୍ଯ୍ୟନ୍ତ ଖେଳନ୍ତି। ଓକେ, ଏରିଆରେ ବହୁତ ବଡ ଟୁର୍ଣ୍ଣାମେଣ୍ଟ, ବହୁତ ଫେମସ ଟୁର୍ଣ୍ଣାମେଣ୍ଟ, ବହୁତ ଟିମ୍ ଖେଳୁଥିଲେ। ଆମର ପ୍ରାଇଜ ଗୁଡା ବି ସେମିତି ଥିଲା। ଆପଣଙ୍କର ପୁରା ବଡ ଖାସିଟେ ଥିବ, ତା ତଳକୁ ଗୋଟେ ଛୋଟ ଖାସି, ଏମିତି ଖାସି ପ୍ରାଇଜ ଥାଏ। ବହୁତ ଟିମ୍ ଆସନ୍ତି। ଥରେ ଏମିତି ହେଲା, ଆପଣଙ୍କର କିଛି ଟିମ୍ ଆପଣଙ୍କର ଆସିଲେ ନାହିଁ। ଓକେ, ଟୋଟାଲ 36ଟା ଟିମ୍କୁ ନେଇକି ପ୍ଲାନ୍ ହେଇଥିଲା, କିଛି ଟିମ୍ ଆସିଲେନି। ତ କଥାଟା କଣ ହଉଛି, କିଛି ଜଣଙ୍କୁ ବାଇପାସ୍ କରିକି ପାସ୍ କରାଗଲା। ନହେଲେ ଏମିତି ହେଇକି ସିଚୁଏସନ ହେଲା, ଫାଇନାଲି ଆପଣଙ୍କର ଫାଇନାଲରେ ଦିଟା ଟିମ୍ ଖେଳିବା କଥା, ଆମର ତିନିଟା ଟିମ୍ ହେଇଗଲେ। ଓକେ, ତ କଣ କରିବ, ସିଲେକ୍ସନ କେମିତି ହବ? ତ ମୁଁ ଗୋଟେ ବୁଦ୍ଧି ବାହାର କଲି। ମୁଁ କହିଲି ଯେ ଗୋଟେ କାମ କରିବା, ଆମେ ଆଉ ଗୋଟେ ପ୍ରାଇଜ ଦେଇଦବା, ଆଉ ଗୋଟେ ଖାସି ଦେଇଦବା। ଖାସି ତ ଦେଇ ହବନି ଆପଣଙ୍କର, ତାକୁ ଗୋଟେ ପେଣ୍ଠି ଗୋଟେ ଦେଇଦବା। ପେଣ୍ଠି ମାନେ ଆପଣଙ୍କର ମାଇ ଛେଳି। ଓକେ, ମାଇ ଛେଳି ଯିଏ ଛୁଆ ଜନ୍ମ କରିନଥିବ, ସେମିତି ଛେଳିଟା ଗୋଟେ ଦେଇଦବା। ଆଉ କଥା ହେଲା ସେଇଆ ହେଲା, ଟୁର୍ଣ୍ଣାମେଣ୍ଟ ବି ହେଲା, ଫାଇନାଲ ମ୍ୟାଚ ବି ଆମର ରଜ ଦିନ ଆଜ ୟୁଜୁଆଲ ଯେମିତି ହେବା କଥା ହେଲା। କଥାଟା ହଉଛି ତିନିଟା ଟିମ୍ ଯାକ ଆପଣଙ୍କର ଗୋଟେ ଗୋଟେ ମ୍ୟାଚ ଜିତିଲେ। ଇଏ ତାକୁ ହରେଇଲା, ସିଏ ତାକୁ ହରେଇଲା, ସିଏ ତାକୁ ହରେଇଲା। ପୁଣି କନଫ୍ୟୁଜନ, ସମସ୍ତେ ଗୋଟେ ଗୋଟେ ଜିତିଗଲା। କିଏ ଦିଟା ଜିତିଥିଲେ ସିନା ତାକୁ ଆମେ ବିଜେତା ବୋଲି ଘୋଷଣା କରିଥାନ୍ତୁ। ଲାଷ୍ଟରେ ଫାଇନାଲି କଣ କଲୁ? ରନ୍ ରେଟ୍ ଦେଖିଲୁ। ରନ୍ ରେଟ୍ ଦେଖିଲା ପରେ କାହାକୁ ଯିଏ ଫାଷ୍ଟ ଜିତିଲା ତ ଆପଣଙ୍କ ସିଏ ଜିତିଗଲା, ଯିଏ ସେକେଣ୍ଡ ହେଲା ବି ସିଏ ଜିତିଗଲା, ଖାସି ଧରିକି ପଳେଇଲେ। ଯୋଉଟା ଥାର୍ଡଟା ରହିଲା ତାକୁ କଣ କରାଗଲା, ଆମର ଯିଏ କମେଣ୍ଟେଟର ଯିଏ ଥିଲେ, ସିଏ କଣ କି ସେଇ ପେଣ୍ଠିଟାକୁ ନେଇକି ସିଏ ଏମିତି ଭାବରେ କମେଣ୍ଟ୍ରିଟା କଲେ, ସେ ଯୋଉ ଥାର୍ଡ ଥିଲା ଯୋଉ ଟିମ୍ ଟା, ସିଏ ରାଗରେ ପଳେଇଗଲା। ସିଏ କହିଲା, କଣ ଶଳା ପେଣ୍ଠି ପେଣ୍ଠି କହୁଛନ୍ତି? ସିଏ ରାଗରେ ପଳେଇଗଲା। ଆପଣଙ୍କ ତାଙ୍କ ଗାଁରେ ପରେ ନେଇକି ପହଞ୍ଚେଇକି ଆସିଲୁ ତାକୁ। ତ ମୋର କହିବାର କଥାଟା ହେଲା କଣ କି, ଆପଣଙ୍କ ଜଣେ ହାରିଯିବ ନା, ତାକୁ ଏମିତି ଭାବରେ କରନ୍ତୁ ନାହିଁ ଯେମିତି ତାକୁ ଅପମାନ ଲାଗିବ ଯେ ସିଏ ଆପଣଙ୍କୁ ଛାଡିକି ପଳେଇବ, ନହେଲେ ରାଗରେ ଆପଣଙ୍କ ସିଏ ଆପଣଙ୍କୁ ପ୍ରତି ଆକ୍ରମଣ କରିବ। ଓକେ, ଏଇଟା ଜଷ୍ଟ ସିମ୍ପଲ ଏକ୍ସାମ୍ପଲଟା କହିଲେ, ମନେ ପଡିଗଲା ସେ କଥାଟା। ତ ନର୍ମାଲି ଆପଣଙ୍କର କଣ ହୁଏ, ଜଷ୍ଟ ପୋଷ୍ଟ ବେଲମରେ ଫାଷ୍ଟ ଯୋଉଟା ହେଲା କରିବା ଉଚିତ, that is proportionality. Okay, proportionality and publicity. Okay, publicity means ଆପଣଙ୍କର ପିସ୍ ଟ୍ରିଟିଟା ନର୍ମାଲି ମୋଡରେଟ ହେବା ଦରକାର ଆଉ ସେଟା ରିଭେଞ୍ଜଫୁଲ ହେବା ଉଚିତ ନୁହଁ। ଓକେ, ରିଭେଞ୍ଜଫୁଲ ହେବା କଥା ନୁହଁ। ଏମିତି ହେବା କଥା ନୁହଁ ଯେ ଯିଏ ପ୍ରତିପକ୍ଷ, ଯିଏ ଆପଣଙ୍କର ହାରିବା ପକ୍ଷରେ ଅଛି, ତାକୁ ନ ଲାଗୁ ସିଏ ଅପମାନିତ ହଉଛି। ଓକେ, ତାକୁ ସେମିତି ଭାବରେ, ଓକେ, ସେମିତି କେତେ ଅଛି? ହଁ, ଠିକ ଅଛି, ନେଇଯା। ତ ମେନ୍ କଥାଟା ହଉଛି ଆପଣଙ୍କର ସିଏ ଏମିତି ଅପମାନିତ ହେବା କଥା ନୁହଁ ଯାହା ଦ୍ୱାରା କି ସିଏ ପ୍ରତି ଆକ୍ରମଣ କରିବ। ମହାଭାରତରେ ବି ସେମିତି ଗୋଟେ କଥା ହେଇଥିଲା। ଆପଣଙ୍କ ଜୟଦ୍ରଥ ଜଣେ ଥିଲେ, ଜାଣିଥିବେ। ଆପଣଙ୍କ ଦ୍ରୌପଦୀକୁ ସିଏ ଅପହରଣ କରୁଥିଲା ବେଳେ ଆପଣଙ୍କ ପାଣ୍ଡବ ମାନେ ଧରି ପକେଇଲେ, ତାକୁ ମାରି ଦେଇଥିଲେ କଥା ସରିଥାନ୍ତା। ତାକୁ ଲଣ୍ଡା କରିକି ଛାଡ଼ିଦେଲେ। ସିଏ ଆପଣଙ୍କ ସହିପାରିଲେ, ଲାଷ୍ଟ ଅଭିମନ୍ୟୁ ଚକ୍ରବ୍ୟୁହରେ ମୃତ୍ୟୁବରଣ କଲା। ତ ନର୍ମାଲି କାହାକୁ ଅପମାନିତ କରନ୍ତୁନି। ଆପଣଙ୍କର ଏଇ କଥାଟାକୁ ମାକିଆଭେଲି ବି କହିଛନ୍ତି। ମାକିଆଭେଲିଙ୍କର ଥଟଟାକୁ ବି କହୁଛି। ମହାଭାରତ କଥା ବହୁତ କହିଲେ, ୱେଷ୍ଟର୍ଣ୍ଣ ଥଟ୍ ଆଡକୁ ବି ଯିବା। ମାକିଆଭେଲି ବି ଆପଣ କହିଲେ, ମାକିଆଭେଲି କଣ କହିଲେ? ଜଣେ ଯଦି ଆପଣଙ୍କର ପର୍ଟିକୁଲାରଲି ଜଣେ ଯଦି କଣ କହିବା ତାକୁ, କୌଣସି ବି କ୍ରାଇମ କରୁଛି, କ୍ରିମିନାଲ ଆକ୍ଟିଭିଟିଜରେ ସାମିଲ ଅଛି, ତାକୁ ବରଂ ମୃତ୍ୟୁ ଦଣ୍ଡ ଦିଅନ୍ତୁ, କିନ୍ତୁ ତା ସମ୍ପତ୍ତି ଆପଣଙ୍କର ବାଜ୍ୟାପ୍ତ କରନ୍ତୁ ନାହିଁ। ଓକେ, ବା ପ୍ରପର୍ଟି ସିଜ୍ ନ କରିବା କଥା କହିଲେ। କଣ ପାଇଁ ସିଏ ସେଇ କଥାଟା କହିଲେ? କଥାଟା କଣ କି, ସିଏ କହିଲେ ଏ କଥାଟା ବି ଯେ ଆକ୍ଚୁଆଲି ଜଣେ ଲୋକ ତା ବାପାର ମୃତ୍ୟୁକୁ ଭୁଲି ଯାଇପାରେ, ତାକୁ ମୃତ୍ୟୁ ଦଣ୍ଡ ଦେଇଛନ୍ତି, ସିଏ ଭୁଲିଯିବ, ହଁ କଣ ବାପା ଖରାପ କାମ କରିଥିଲେ, ମୃତ୍ୟୁ ଦଣ୍ଡ ପାଇଗଲେ। ଦ ପ୍ରିନ୍ସରେ ସେ କଥାଟା କହିଛନ୍ତି। ଓକେ, ମାକିଆଭେଲି ସିଏ କହିଲେ, କିନ୍ତୁ ଯଦି ପ୍ରପର୍ଟି ନେଇଯାଉଛନ୍ତି ନା, ସିଏ କେବେ ଭୁଲି ପାରିବନି। ଓକେ, ଜମାରୁ ହଜମ କରିପାରିବନି। ଓକେ, ସିଏ ପାଗଳା ହେଇଯିବ ଆପଣଙ୍କର, ଆଉ ସିଏ ରିଭେଞ୍ଜ ନବ। ତ ସେଇଥିପାଇଁ ପ୍ରିନ୍ସ ସିଏ ତାଙ୍କ କହିବା କଥା ହେଲା ଯେ ପ୍ରିନ୍ସ ବା ରାଜା, ପ୍ରିନ୍ସ କହିଲେ ରାଜକୁମାର। ସେଗୁଡା କଣ କି ଫ୍ୟୁଡାଲ ଲର୍ଡ ଗୁଡା ଥିଲେ ନା, ସେଇଥିପାଇଁ ସେମାନଙ୍କୁ ପ୍ରିନ୍ସ ବୋଲି ସିଏ ଲେଖିଥିଲେ। ସେଇ ସମୟରେ ଆମର ଇଣ୍ଡିଆ ଭଳିଆ ବଡ ବଡ ଏମ୍ପାୟାର ନଥିଲା ନା, ସେଠି ଛୋଟ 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 ମୋଟ ସବୁ ରାଜ୍ୟ ଗୁଡା ଥିଲା, ସେଇଥିପାଇଁ ସେଗୁଡାକୁ ପ୍ରିନ୍ସ ବୋଲି କହୁଥିଲେ। ନର୍ମାଲି କଣ କି ସିଏ କହିଲେ ଯେ ପ୍ରିନ୍ସ କେବେ ବି ସେଟା ନ କରୁ। ଆହୁରି ବି ଗୋଟେ ସିଏ କଥା କହିଥିଲେ, ପ୍ରିନ୍ସ କେବେ ବି ସିଭିଲିଆନଙ୍କର ସ୍ତ୍ରୀ, ମା, ଭଉଣୀ ଏମାନଙ୍କ ପ୍ରତି କେବେ ବି ଦୃଷ୍ଟି ପକେଇବା ଉଚିତ ନୁହଁ। କଣ ପାଇଁ ନା ମଣିଷ ବହୁତ ପଜେସିଭ। ଓକେ, ଜଣେ ଲୋକ ତାର ସ୍ତ୍ରୀ, ମା, ଭଉଣୀ ଏମାନଙ୍କ ପ୍ରତି ବହୁତ ପଜେସିଭ। କଣ ପାଇଁ ନା ତାଙ୍କ ପ୍ରତି ଯଦି ଅପମାନ କରାଯାଏ, ସେ ଲୋକଟା କେବେ ବି ଭୁଲିବନି, ସିଏ ପ୍ରିନ୍ସ ପାଇଁ ଗୋଟେ ଡେଞ୍ଜର। ଏଇ କଥାଟା ସିଏ ଆପଣଙ୍କର କହିଥିଲେ ମାକିଆଭେଲି। ଓକେ, ତ କଥାଟା ହଉଛି ଏଠି ବି ସେମିତି ଯୁଦ୍ଧ ପରବର୍ତ୍ତୀ ପର୍ଯ୍ୟାୟରେ ଆମର କଣ ହଉଥିଲା ଆଗରେ ଦେଖିବେ, ପର୍ଟିକୁଲାରଲି ଗୋଟେ କଥାଟା ମନେ ପକାନ୍ତୁ। ଆପଣଙ୍କର ଓଡିଶା ହିଷ୍ଟ୍ରିକୁ ଯଦି ଆସିବା, କୃଷ୍ଣ ଦେବରାୟ ସେମିତି କରିଥିଲେ। ଆପଣଙ୍କ ପ୍ରତାପ ରୁଦ୍ରଦେବଙ୍କ ସମୟରେ ବିଜୟନଗର ଓଡିଶା ଆକ୍ରମଣ କଲା, ଇଭିନ୍ କଟକ ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚିଗଲେ। ପ୍ରତାପ ରୁଦ୍ରଦେବଙ୍କର ଆପଣଙ୍କର ହାରିଗଲେ ସିଏ। ହାରିଲା ପରେ ତାଙ୍କର ଯୋଉ ପ୍ରତାପ ରୁଦ୍ରଦେବଙ୍କର ଯିଏ ଝିଅ ଥିଲେ, ତାଙ୍କ ନାଁ ଆପଣଙ୍କର କଣ ମୋହିନୀ ଦେବୀ, ଜଗତ ମୋହିନୀ ନା କଣ, ଜଗନ ମୋହିନୀ, ତାକୁ ସିଏ ମ୍ୟାରେଜ କରିଥିଲେ। ଓକେ, ମ୍ୟାରେଜ କଲା ପରେ ସିଏ ଆପଣ ଦେଖନ୍ତୁ, କୃଷ୍ଣଦେବ ରାୟ ସେତେବେଳେ ଓଲ୍ଡ ଏଜ ର, ଓକେ, ସିଏ ବୁଢା ହେଇସାରିଥିଲେ ସେତେବେଳେ। ଇଏ ଜଗନ୍ମୋହିନୀ ଝିଅଟେ, ତାଙ୍କୁ ସିଏ ମ୍ୟାରେଜ କଲେ। ମ୍ୟାରେଜ କଲା ପରେ ବହୁତ ଅପମାନିତ କରିଥିଲେ। ଓକେ, ବହୁତ ଅପମାନିତ କରିଥିଲେ, ତାଙ୍କୁ ସେତିକି ରେସପେକ୍ଟ ମିଳିନଥିଲା ଯେତିକି ଜଣେ ରାଣୀକୁ ମିଳିବା ଉଚିତ। ଓକେ, ତ ଏଇ ପ୍ରକାର ବ୍ୟବହାର ବି ହେଇଥିଲା। ତ ନର୍ମାଲି ସେମିତି ହେବା ଉଚିତ ନୁହଁ। କଣ ପାଇଁ ନା ସେଇ ଅପମାନଟାକୁ ଭୁଲି ପାରନ୍ତିନି, ଶତ୍ରୁତାଟା ବଢେଇ ଦିଏ। ଓକେ, ତ ଇଏ ଜଷ୍ଟ ପୋଷ୍ଟ ବେଲମ ଏଇ କଥାଟା କହିଲା ସେ କାହାରିକୁ ଅପମାନିତ କରନ୍ତୁ ନାହିଁ, ଟ୍ରିଟି ଗୁଡା ମୋଡରେଟ ହେବା ଦରକାର, ପ୍ରପୋର୍ସନାଲି ହେବା ଦରକାର। ତା ଦ୍ୱାରା କଣ ହବ ଯେ ଆପଣଙ୍କର ମାନେ ରିଭେଞ୍ଜ ନେଚର ଯେମିତି ଆସିବ ନାହିଁ। ଓକେ, ସେକେଣ୍ଡ ଯଦି କହିବା ରାଇଟ ଭିଣ୍ଡିକେସନ। ଓକେ, ଏଗୁଡା ଟିକେ ଘୋଷିକି ମନେ ରଖିବେ। ଓକେ, ରାଇଟ ଭିଣ୍ଡିକେସନ। ରାଇଟ ଭିଣ୍ଡିକେସନ କହିଲେ କଣ? ଓକେ, ଆପଣଙ୍କର means settlement should remedy the wrongs. Okay, ମାନେ ଯେମିତି ଫର ଏକ୍ସାମ୍ପଲ ଆପଣଙ୍କର ରାଇଟ ଭିଣ୍ଡିକେସନ କହିବାର ଅର୍ଥ ହେଲା ଆପଣଙ୍କ ଯୁଦ୍ଧ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଆପଣଙ୍କର ଲାଇଫ ଲିବର୍ଟି ସେଗୁଡାକୁ କର୍ବ ନ କରାଯାଏ। ଓକେ, ଆପଣଙ୍କର ଯୋଉ ଅଧିକାର ଗୁଡା ପ୍ରାପ୍ତ କରିବାର କଥା ଯୋଉମାନେ, ସେମାନେ ସେଇ ପ୍ରାପ୍ତଟା କରିବା ଜରୁରୀ। ନହେଲେ ବି ଆପଣଙ୍କ ରିଭେଞ୍ଜ ନେଚର ଆପଣଙ୍କର ଆସିଯାଏ। ତା ବୋଲି ମାନେ ନୁହଁ ଆପଣଙ୍କ ଯେମିତି ପର୍ଟିକୁଲାରଲି ଯୁଦ୍ଧ ହେଇ ସାରିଲା ପରେ, ଓକେ, ଯିଏ ହାରିଗଲା ତାକୁ ସୁପ୍ରେସ କରିବାକୁ ଷ୍ଟାର୍ଟ କରିବେ, ସେଇଟା ହେବା ଉଚିତ ନୁହଁ। ଲାଇଫ ଲିବର୍ଟି ତାଙ୍କର ଆଜ ୟୁଜୁଆଲ ଯେମିତି ରହିବା କଥା, ଯେତିକି ତାଙ୍କର ଟେରିଟୋରିଆଲ ସଭରିନିଟି ଇଣ୍ଟିଗ୍ରିଟି ଅଛି, ସେଟା ଆପଣଙ୍କର ମେଣ୍ଟେନ ହେବା ଦରକାର। ଯଦି ନ ହୁଏ, ଜର୍ମାନୀ ଭଳିଆ ଏଗେନ୍ ସେକେଣ୍ଡ ୱାର୍ଲଡ ୱାର ହବ। ଏଇ କଥାଟା ଆପଣଙ୍କର ଅଛି। ତା ଛଡା ଆପଣଙ୍କ ଡିସ୍କ୍ରିମିନେସନ ହେବା କଥା ନୁହଁ। Discrimination, okay, discrimination means peace agreement ଗୁଡା ଆପଣଙ୍କର ସେଟା ଡିସ୍କ୍ରିମିନେଟ ହେବା ଉଚିତ ନୁହଁ। ଓକେ, ସିଭିଲିଆନ ମାନଙ୍କୁ ସିଭିଲିଆନ ମାନଙ୍କର ଅଧିକାର ମିଳିବା ଜରୁରୀ, ସୋଲଜର ମାନଙ୍କୁ ସୋଲଜର ମାନଙ୍କର ଅଧିକାର ମିଳିବା ଜରୁରୀ। ଓକେ, ଏଇ କଥାଟା ଆପଣଙ୍କର ମିନ୍ସ ଡିସ୍କ୍ରିମିନେସନ ହେବା ଉଚିତ ନୁହଁ। ଫାଇନାଲି ଆପଣଙ୍କର ଯଦି କହିବା ଫୋର୍ଥରେ ରିହାବିଲେସନ। ଓକେ, ରିହାବିଲେସନ ଆପଣଙ୍କ ସବୁଠୁ ବଢିଆ କଥା। ଦେଖନ୍ତୁ, ଆପଣଙ୍କ ଇସ୍ରାଏଲ ଆଉ ପର୍ଟିକୁଲାରଲି ସେଇ କ୍ଲାସିକ କେସଟାକୁ ହିଁ ନଉଛି, ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ। ଦେଖନ୍ତୁ, ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୋଉ ଜାଗାଟା ଆପଣଙ୍କର, ଓକେ, ଆପଣଙ୍କର ଇଏ ହେଲା ମେଡିଟେରେନିଆନ ସି। ସେଇଥିରେ ଆପଣଙ୍କର ଦେଖିବେ ଯଦି ଇସ୍ରାଏଲଟା ଏମିତି ଭାବରେ ଅଛି, ଓକେ, ମ୍ୟାପରେ ଏମିତି ଭାବରେ ଅଛି। ସେଇ ଭିତରୁ ଆପଣ ଜାଣିଛନ୍ତି ଇସ୍ରାଏଲକୁ ବହୁତ କମ ଜାଗା ଦିଆ ହେଇଥିଲା, ଏଇ ପର୍ସନଟା ହିଁ ଦିଆ ହେଇଥିଲା, ଏତିକି ହିଁ ଇସ୍ରାଏଲକୁ ଦିଆ ହେଇଥିଲା, ବାକି ରେଷ୍ଟ ଅଫ ପାଲେଷ୍ଟାଇନ ହିଁ ଥିଲା। ଓକେ, ବାକି ରେଷ୍ଟ ଅଫ ପାଲେଷ୍ଟାଇନ ଯୋଉ ୟୁଏନ ରିଜଲ୍ୟୁସନରେ ଦି ଭାଗରେ କରିଦିଆ ହେଲା। ପାଲେଷ୍ଟାଇନ ଆଜ ଏ କଣ୍ଟ୍ରି ଥିଲା ପାଲେଷ୍ଟାଇନ। ହଁ, ବହୁତ ପୂର୍ବରୁ ଏଇ ଦେଶଟା ନା ଇସ୍ରାଏଲ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାର ନା ପାଲେଷ୍ଟାଇନ ହେଲା। ଯେତେବେଳେ ୟୁଏନ ଡିଭାଇଡ କଲା, ସେତେବେଳେ ପାଲେଷ୍ଟାଇନ ନାଁ ଥିଲା। କଣ୍ଟ୍ରିଟାକୁ ଦି ଭାଗ କରିଦିଆ ହେଲା, ଗୋଟେ ଇସ୍ରାଏଲ ହେଲା, ଗୋଟେ ପାଲେଷ୍ଟାଇନ ହେଲା। ରିହାବିଲେସନ ର କହିବାର ଅର୍ଥ ହେଲା କଣ ପାଇଁ ନା ଯୁଦ୍ଧ ହଉଥିଲା, ଫାଇନାଲି ସେମାନେ ଯାଇଥିଲେ ସିଜ ଫାୟାର କରିକି, ତ ଫାଇନାଲି ବନ୍ଦ ହେଇଥିଲା। ତ ଇସ୍ରାଏଲର ରିହାବିଲେସନ ଟା ପରଫେକ୍ଟ ହେଲା। ତାଙ୍କ ପାଖରେ ପଇସା ଥିଲା, ଜ୍ଞାନ ଥିଲା, ନଲେଜ ଥିଲା, ୱେଷ୍ଟର୍ଣ୍ଣ ୱାର୍ଲଡର ସପୋର୍ଟ ଥିଲା, ପାର୍ଟିକୁଲାରଲି ଆମେରିକାର। ସେମାନେ ଆଜ ଏ କଣ୍ଟ୍ରି ବା ଆଜ ଏ ନେସନ ଏଷ୍ଟାବ୍ଲିଶ କରିଗଲେ। କିନ୍ତୁ ଏ ଯୋଉ ପାଲେଷ୍ଟାଇନିଆନ ମାନେ ଥିଲେ, ପାଲେଷ୍ଟାଇନ ଦେଖନ୍ତୁ, ତାଙ୍କ ପାଖରେ ବହୁତ ବଡ ପାଲେଷ୍ଟାଇନ ଦିଆ ହେଇଥିଲା ସେମାନଙ୍କୁ, କିନ୍ତୁ ନା ତାଙ୍କ ପାଖରେ ଏଜୁକେସନ ଥିଲା, ଏମିତି ବି ଏଜୁକେଟେଡ ନୁହନ୍ତି ସେମାନେ। ଓକେ, ସେମାନେ ଯୋଉ ପ୍ରକାର ଏଜୁକେସନ ବି ପାଆନ୍ତି, ସେଗୁଡା not at par with the ଆପଣଙ୍କର କଣ୍ଟେମ୍ପୋରାରୀ ୱାର୍ଲଡ। ଓକେ, ସେମାନେ ସବୁବେଳେ ବ୍ୟାକୱାର୍ଡ ହିଁ ମୁଭମେଣ୍ଟ କରନ୍ତି। ଏବେ ବି ବ୍ୟାକୱାର୍ଡ ସେମାନେ ମୁଭମେଣ୍ଟ କରୁଛନ୍ତି। ଖାଲି କଣ ସେଇଆ, ଏବେ ବି ବ୍ୟାକୱାର୍ଡ ସେମାନେ ମୁଭମେଣ୍ଟ କରୁଛନ୍ତି, ମାଜରିଟି ଅଫ ପପୁଲେସନ। ତ କଥାଟା ହଉଛି, ସେମାନଙ୍କ ପାଖରେ ନା ଏଜୁକେସନ ଥିଲା, ନା ପଇସା ଥିଲା, ନା ସେମାନଙ୍କୁ ସହାୟତା କରିବା ପାଇଁ ଆରବ ୱାର୍ଲଡ ଆସିଲା। ଯେମିତି ଇସ୍ରାଏଲକୁ ସହାୟତା କରିବା ପାଇଁ ଆମେରିକା ପଳେଇ ଆସିଲା, ଏକ୍ଜାକ୍ଟଲି ୟାକୁ ଆଜ ଏ ନେସନ ଯଦି ଏଷ୍ଟାବ୍ଲିଶ କରିବା ପାଇଁ ଆରବ ୱାର୍ଲଡ ଆସିଯାଇଥାନ୍ତେ, ଆଜି ପାଲେଷ୍ଟାଇନକୁ ଆମେ ଗୋଟେ କଣ୍ଟ୍ରି ଭାବରେ ଦେଖୁଥାନ୍ତେ। ସେମାନେ ସେଇଟା କରିବା ବଦଳରେ ସେମାନେ କଣ କଲେ? ସେମାନେ ତାକୁ ଉସ୍କେଇଲେ ଯେ ତୋ ଜାଗା କଣ ନେଇଗଲା, ଏତିକି ଛାଡ ନା। ସେମାନେ ବାରମ୍ବାର ଲାଷ୍ଟରେ ଆପଣଙ୍କୁ ଯୁଦ୍ଧ କଲେ, ଆତଙ୍କବାଦୀ ସଂଗଠନ କଲେ, ସେମାନେ ଆଜ ଏ କଣ୍ଟ୍ରି ଏଷ୍ଟାବ୍ଲିଶ କରିପାରିଲେନି। ଆଜି ସିଚୁଏସନ ହେଲା ସେଇଆ। ଖାଲି ସେଇଆ କଣ, ପାକିସ୍ତାନରେ କଣ ସେଇଆ ହଉନି? ପାକିସ୍ତାନରେ କଣ ହେଲା? ପାକିସ୍ତାନରେ ବି ଆଜ ଏ ପାକିସ୍ତାନୀ ସେମାନେ ଏକ୍ଜିଷ୍ଟାନ୍ସ ଏବେ ବି କରୁନାହାନ୍ତି। ଏବେ ବି ସେମାନେ ସେଇ ବଲୋଚ ହେଇକି ରହିଛନ୍ତି, କିଏ ସିନ୍ଧି ହେଇକି ଅଛନ୍ତି, କିଏ ଆପଣଙ୍କର ପଞ୍ଜାବୀ ହେଇକି ଅଛନ୍ତି, ଆଉ କାଶ୍ମୀର କାଶ୍ମୀର ହଉଛନ୍ତି ଚାରିପଟେ। ଆଗେ ନିଜେ ଆଜ ଏ କଣ୍ଟ୍ରି ଏଷ୍ଟାବ୍ଲିଶ କର ନା, ତମକୁ ଯୋଉ ଯେତିକି ଜାଗା ମିଳିଛି ସେତିକିକୁ ପୁରା ଷ୍ଟାବିଲାଇଜ କର ଆଗେ, ତାପରେ ଦେଖିବ। କିନ୍ତୁ ନା, ସେମାନେ ସେ କଥାଟା କରିବେନି। ଓକେ, ସେମାନେ ଓଲଟା ଦୁନିଆରେ ହିଁ ଆପଣଙ୍କର ବୁଲୁଥିବେ। ତ ମେନ୍ କଥାଟା ହଉଛି ପୋଷ୍ଟ ୱାର ରିହାବିଲେସନ ଟା ଜରୁରୀ, ଆପଣଙ୍କର ଇନଷ୍ଟିଟ୍ୟୁସନାଲ ରିଫର୍ମ କରିବା ଜରୁରୀ, ହ୍ୟୁମାନ ପଲିସି ଇଣ୍ଟ୍ରୋଡକ୍ସନ କରିବା ଜରୁରୀ। ଆପଣଙ୍କ ଡିଫିଟେଡ ନେସନରେ ସେମାନଙ୍କୁ ଆପଣଙ୍କର ଯଦି ପ୍ରପର ରିହାବିଲେସନ କରାଯାଏ, ତାହେଲେ ଫର୍ଦର ରିଭେଞ୍ଜ ଆପଣଙ୍କର ହବ ନାହିଁ। ଯେମିତି ଜାପାନର କଥା, ଜାପାନ ହାରିଲା ପରେ ହିରୋସୀମା ନାଗାସାକିରେ ଆପଣଙ୍କର ବମ୍ ପକେଇଲା ପରେ ଜାପାନ ଆପଣଙ୍କର କମ୍ପ୍ଲିଟ ବର୍ବାଦ ହେଇଗଲା। ଓକେ, କିନ୍ତୁ ଆମେରିକା ତାକୁ ଛାଡିଦେଲା ନାହିଁ। ଓକେ, ଆମେରିକା ତା ରିହାବିଲେସନ ପାଇଁ ପ୍ରପର କେୟାର ନେଲା। ଆଉ ସତ କହିଲେ ସେଇଥିପାଇଁ ଜାପାନର ଲୋକମାନେ ଏମିତି ବି ପରିଶ୍ରମୀ ଲୋକ। ଆପଣ ଜାଣିଥିବେ, ପାହାଡି ଲୋକମାନେ ନା ସବୁବେଳେ ପରିଶ୍ରମୀ। ଯୋଉମାନେ ପାହାଡରେ ରୁହନ୍ତି, ତାଙ୍କ ପାଖରେ କଣ କି ସଂସାଧନଟା ବହୁତ କମ ଥାଏ। ସେମାନେ ଅଧିକ ପରିଶ୍ରମ ନ କଲେ ତାଙ୍କର ଗୁଜୁରାଣ ମେଣ୍ଟେଇ ହବନି। ସେଇଥିପାଇଁ ପାହାଡି ଇଲାକାର ଲୋକମାନେ ପରିଶ୍ରମୀ ଥାଆନ୍ତି। ତ ଏକ୍ଜାକ୍ଟଲି ସେଇଆ ଜାପାନଟା ବି ସେମିତି ଗୋଟେ ଲ୍ୟାଣ୍ଡସ୍କେପ, ସେଠି ଆପଣଙ୍କର ପ୍ଲେନ ଜାଗା ନାହିଁ, ପାହାଡି ଲୋକ, ଓକେ, ପରିଶ୍ରମୀ ଥିଲେ। ତ ଆମେରିକା ସହାୟତାରେ ସେମାନେ ଉପରକୁ ଉଠିଗଲେ, ପ୍ରପର ରିହାବିଲେସନ ହେଲା। ଆଜ ଏ ରେଜଲ୍ଟ ସେଇଥିପାଇଁ ତ ଜାପାନିଜ ମାନେ ଭୁଲିଗଲେ ଯେ ଆମେରିକା ତାଙ୍କ ଉପରେ ବମ୍ ପକେଇଥିଲା ବୋଲି। ନହେଲେ ସେମାନେ କଣ ଛାଡିଥାନ୍ତେ? ଛାଡି ନଥାନ୍ତେ। ସେମାନେ ଭୁଲିଗଲେ ସେଇ କଥାଟା। ସେଇ କଥାଟା କୁହାହେଇଛି, ପ୍ରପର ସେମାନଙ୍କ ରିହାବିଲେସନ ଯଦି କରାଯାଏ, ଓକେ, ତାହେଲେ କେବେ ବି ଜଣେ ରିଭେଞ୍ଜଫୁଲ ହବ ନାହିଁ। This is war ethics, okay? ଆପଣଙ୍କର this is war ethics. ତ ୱାର ଏଥିକ୍ସରେ ଆମେ ଏତିକି ଜିନିଷ ଆମେ ଦେଖିବାକୁ ପାଆନ୍ତି। ଆମେ ଯୁଦ୍ଧ ପୂର୍ବରୁ, ଯୁଦ୍ଧ ହେଲା ସମୟରେ ଆଉ ଯୁଦ୍ଧର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏତିକି ଜିନିଷ ଦେଖିବାକୁ ପାଆନ୍ତି। ଏ ବର୍ଷ ପାଇଁ ତ ପର୍ଟିକୁଲାରଲି ଇମ୍ପୋର୍ଟାଣ୍ଟ, ଗୁଡାଏ ଯୁଦ୍ଧ ହଉଛି। ଓକେ, ୱାର ଏଥିକ୍ସ ଉପରେ କ୍ୱେଶ୍ଚନ ଆସିପାରେ ଆପଣଙ୍କର ମେନ୍ ଏକ୍ସାମରେ। ତ ଏଇ ପଏଣ୍ଟ ଗୁଡାକୁ ପ୍ଲିଜ ଟିକେ ଘୋଷିକି ମନେ ରଖିଥିବେ। ବେଶୀ ପଏଣ୍ଟ ନାହିଁ ଆପଣଙ୍କ, ଟୋଟାଲ 4 4 8 5 13ଟା ପଏଣ୍ଟ ଅଛି। ଓକେ, 13ଟା ପଏଣ୍ଟ ଅଛି। 13ଟା ପଏଣ୍ଟକୁ ଘୋଷିକି ମନେ ରଖିବେ। ଗୋଟେ ହେଲା ଆପଣଙ୍କ jus post bellum, jus in bello, ଆଉ ଗୋଟେ ହଉଛି jus ad bellum. Okay, jus ad bellum ରେ ଆପଣଙ୍କର ପାଞ୍ଚଟା ପଏଣ୍ଟ ଅଛି, ଜସ୍ ଇନ୍ ବେଲୋରେ ଚାରିଟା, ଜସ୍ ପୋଷ୍ଟ ବେଲମ ରେ ଚାରିଟା ପଏଣ୍ଟ ଅଛି। ଓକେ, ଟୋଟାଲ ଏତିକି ଘୋଷିକି ମନେ ରଖିଥିବେ। କଣ ପାଇଁ ନା ଏକ୍ସାମ ରେ ଆସିପାରେ ଏଇଟା। ଯୁଦ୍ଧ ଗୁଡା ବହୁତ ହଉଛି, ତ ହୁଏତ କ୍ୱେଶ୍ଚନ ସେମାନେ ଦେଇପାରନ୍ତି। କୌଣସି ରିସ୍କ ନେବା ଉଚିତ ନୁହଁ। ଯଦି 20 ମାର୍କର ଆସିଯାଏ କିମ୍ବା ଆପଣଙ୍କ 10 ମାର୍କର ଆସିଯାଏ, ଯଦି ଘୋଷି ନଥିବେ ଏମିତି, ନହେଲେ ଇଆଡୁ ସିଆଡୁ ଲେଖିବେ ଲାଷ୍ଟରେ, ନହେଲେ ମହାଭାରତରୁ ଆଣିକି ଲେଖିଦେବେ, ସେଟା ବି ଖରାପ ନୁହଁ, କିନ୍ତୁ ନମ୍ବର ଦେବେନି। ଓକେ, ହଁ, ତାର ଏକ୍ସାମ୍ପଲ ଆପଣ ନେଇପାରନ୍ତି, କୌଣସି ଅସୁବିଧା ନାହିଁ। ଆପଣଙ୍କର ମହାଭାରତରେ ଉଦ୍ଯୋଗ ପର୍ବରେ ଏସବୁ କରାହେଇଥିଲା, ଏଗୁଡା ବି ବୋଲି ଆପଣ ଲେଖିପାରିବେ। ଆଇଦର ଇଣ୍ଟ୍ରୋଡକ୍ସନରେ ନହେଲେ ଆପଣଙ୍କର କନକ୍ଲୁଜନରେ ଲେଖିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଲେଖିଲେ ଭଲ, ଇମ୍ପ୍ରେସନ ବି ଭଲ ହେଇଯିବ। କିନ୍ତୁ ଏଇ ପଏଣ୍ଟ ଗୁଡା ଯୋଉଗୁଡା ଜରୁରୀ, ଏଗୁଡା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର, ତ ସେଗୁଡାକୁ ଆପଣଙ୍କୁ ମନେ ରଖିକି ଲେଖିବାକୁ ପଡିବ। ଓକେ, ତ this is all about war ethics. ମୁଁ ଭାବୁଛି ଆଜି ଏଇଠି ରଖିବା। କାଲି ଆମେ ସିଲାବସଟାକୁ ଜଷ୍ଟ ମୁଁ ଟିକେ ଦେଖୁଛି କାଲି କଣ କଭର କରିବା ଆମେ। ଓକେ, ଆଚ୍ଛା, ଆମର ଆଉ କିଛି ରହିଗଲା, ସୋସିଆଲ ଏଥିକ୍ସ ରହିଗଲା, ମିଲିଟାରୀ ଏଥିକ୍ସ ରହିଗଲା। ଓକେ, ଦେଖିବା, ସେଗୁଡାକୁ ମୁଁ କୁଇକଲି ଆପଣଙ୍କର ନେଇଯିବି, ସେଗୁଡା ଏତେ ଜରୁରୀ ନୁହଁ। ଆମେ ନେକ୍ସଟ ଯଦି କହିବା ପେପର 4ରେ ଆମେ ଏଠି ethics in private and public relationship ଆମେ କାଲି ଦେଖିବା। Okay, ethics in private and public relationship, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ସାମରେ ଇଏ ଆସିପାରେ। ଓକେ, ୟାକୁ ଦେଖିବା, ମୁଁ ଭାବୁଛି ବେଟର ରହିବ। ଡାଇମେନସନ ଅଫ ଏଥିକ୍ସ ଆମେ ଅଲରେଡି ଡିସ୍କସନ କଲେ। ଓକେ, ତ this is all about today's class. ଯଦି କିଛି ଷ୍ଟିଲ୍ ଡାଉଟ ରହୁଛି, ଆପଣ ପଚାରି ପାରନ୍ତି, କୌଣସି ରିଗାର୍ଡିଂ କୌଣସି ଅଦର ସବଜେକ୍ଟର ବି ପ୍ରିପାରେସନରେ ଯଦି ଅସୁବିଧା ଫେସ୍ କରୁଛନ୍ତି, ତାହେଲେ ବି ପଚାରି ପାରିବେ। ଓକେ, ଅଡିଓ ଅନ୍ କରିକି କହିପାରନ୍ତି। ଓକେ, ଯଦି କିଛି ନାହିଁ, ଠିକ ଅଛି, କୌଣସି ପ୍ରୋବ୍ଲେମ ନାହିଁ। ପ୍ରିପାରେସନ ଜାରି ରଖନ୍ତୁ, ପଢାପଢି ବି, ହଁ, ଅଲଗା ସବଜେକ୍ଟ ଗୁଡା ବି ପଢୁଥାନ୍ତୁ। ଆମେ ତ ସବୁଗୁଡା ଏତିକି କମ ଟାଇମରେ ଆମେ ସବୁଗୁଡା କଭର କରିହବନି, ବହୁତ ଗୁଡାଏ ଜିନିଷ ଆମେ ପୂର୍ବରୁ ବି କଭର କରିଥିଲେ। ଓକେ, ତ କଥାଟା ହଉଛି ପ୍ଲିଜ ଟ୍ରାଏ କରନ୍ତୁ ତାକୁ ଆପଣଙ୍କୁ ସାରିବା ପାଇଁ। ସେଇ ଭିତରେ ବି ଯଦି କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଡାଉଟ୍ସ ପଠାନ୍ତୁ, ଆମେ ସେଗୁଡା ଡାଉଟ ଡିସ୍କସନ ହିସାବରେ ବି ଆମେ ସାରିଦେବା। ଓକେ, ବେଟର ରହିବ। ନହେଲେ କ୍ଲାସ ଭିତରେ ବି ଆପଣମାନେ ଡାଉଟ ପଚାରି ପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ମୁଁ ଟ୍ରାଏ କରିବି ତାକୁ ରିଜଲ୍ଭ କରିବା ପାଇଁ। ଓକେ, ଆଚ୍ଛା, ବାକି ରେଷ୍ଟ ଅଫ ପେପର ଗୁଡା କେମିତି ପ୍ରିପାରେସନ ଚାଲିଛି ମତେ କହିଲେ। ବାକି ରେଷ୍ଟ ଅଫ ଗୁଡା ପେପର 1, 2, 3, ପେପର 4 ଟାକୁ ତ ଆମେ କଣ୍ଟିନ୍ୟୁ କରୁଛନ୍ତି। ପେପର 1, 2, 3 ଆଉ ଅପସନାଲ କେମିତି ପ୍ରିପାରେସନ ଚାଲିଛି କହିଲେ ଟିକେ। ମୁଁ ରେକର୍ଡିଂ ବନ୍ଦ କରିଦଉଛି।